ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଉପନିର୍ବାଚନ ପାଇଁ ବିଜେପୁରରେ ଚାଲିଛି ଭୋଟ। ଦିନ 3ଟା ସୁଦ୍ଧା ପ୍ରାୟ 55% ମତଦାନ ହୋଇଥିବା ଜଣାପଡ଼ିଛି। 281 ବୁଥରେ ମତଦାନ କରୁଛନ୍ତି ଭୋଟରମାନେ। ଏଥିପାଇଁ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,184 ଜଣ ଭୋଟର। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 155 ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ, 150 ଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓ ଏସ୍ଏପି ମଧ୍ୟ ନିୟୋଜିତ ଅଛନ୍ତି। ସେହିଭଳି 40ଟି ମୋବାଇଲ ପାର୍ଟି ବିଭିନ୍ନ ବୁଥ୍ ବୁଲୁଛନ୍ତି। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟକୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଇଛି।
ହଁ।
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 ଇ ଯେନ୍ ଭୋଟ ଦେବାର ଲାଗି କେତେବେଲୁ ବାହାରିଥିଲ? ଏଇଟା ସକାଳୁ ବାହାରିଥିଲ କି ଯେନ୍ତା ହେଲା ଆଜି ଭୋଟ ଦେମି ବୋଇଲ?
ହଇ। ହଇ।
କେତେବେଲୁ ବାହାରିଥିଲ କୁହ ତ ସକାଳୁ?
ବନେ ବେଲୁ ବାହାରିଥିଲି ଗୋ।
ହଁ।
ମୋର ଗୋଟେ ଆଗକେ ଭବିଷ୍ୟତ ଅଛି ବୋଲି ମୁଁ ଭୋଟଟା ଦଉଛି।
ଭୋଟ ଦେଲେ ଭଲ ହବା?
ହଁ, ଭଲ ହେବ ବୋଲିକିରି ମୁଁ କହୁଛି।
କେତେ ଥର ଭୋଟ ଦେଲନ?
ମୋର ତାଲିକା ହେବାର 10 ବର୍ଷ ହେଲା। ଭୋଟ ଦେବାର ଥିବା ମୋରଟା ଯେତେ କାମ ଥିଲେ ବି ମୁଁ ଆସିବି।
କ'ଣ ହେଉଛି, ଆଗକାଳରେ ମାନେ ଗୋଟେ କନଜରଭେଟିଭ ମାଇଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ନାରୀ ଶିକ୍ଷାର ପ୍ରଚଳନ ଯେତିକି ବଢ଼ି ଚାଲିଛି, ଏବେ ସମସ୍ତେ ମାନେ କନସିୟସ୍ ହେଇଗଲେଣି। ଆଉ ନିଜର ଭୋଟଟା ହିଁ ମାନେ ଯିଏ ଡିଜର୍ଭ, ଯେଉଁ କ୍ୟାଣ୍ଡିଡେଟଟା ଡିଜର୍ଭ କରୁଛନ୍ତି ଭୋଟ ପାଇବା ପାଇଁ, ତାକୁ ସମସ୍ତେ ଯୋଗ୍ୟ ବିବେଚିତ ଯିଏ ଆନ୍ ତାଙ୍କୁ ତାମାନେ ଭୋଟ ଦେବା ପାଇଁ ସମସ୍ତେ କନସିୟସ୍ ହେଇଗଲେଣି। ଆଉ ସମସ୍ତେ ମାନେ ଆମ ନାରୀମାନଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଉ ହଁ, ନିଶ୍ଚିତ।
ମହିଳାମାନେ ଯେମିତି ହେଲେ ଭୋଟ ଦଉଛନ୍ତି?
ତାଙ୍କ କାମ ଦାମ ଛାଡ଼ିକି ସେମାନେ ଆସିକି ଏବେ ଲମ୍ବା ଲାଇନ୍ ଦେଖୁଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ତତ୍ପର ହେଇଗଲେଣି।
ହଁ, ମହିଳାମାନେ ବେଶୀ ମତଦାନ କରୁଛନ୍ତି। ଆଗ କ'ଣ ହଉଥିଲା, ନାରୀମାନଙ୍କୁ ଘର କୋଣରେ ରଖାଯାଉଥିଲା, କିନ୍ତୁ ଏବେ ନାରୀର ଶିକ୍ଷାର ବି ଉନ୍ନତି ହେଲାଣି। ସେଇଥିପାଇଁ ନାରୀମାନେ ଆଗୁଆ ହେଉଛନ୍ତି ଭୋଟ ଦେବା ପାଇଁ, ନିଜ ମତଦାନ ପାଇଁ ଆଗୁଆ ହୋଇକି ଆସୁଛନ୍ତି ଆଉ ଭୋଟ ଦଉଛନ୍ତି।
ହଁ, ଏଇ ବର୍ଷ ଆଜ୍ଞା ଜହ ଟିକେ ଆସୁଛନ୍ ଭୋଟ ଦେବାର୍କେ। ଘର କାମ ଧାମ ସାରି କରି ବି ନିଜେ ଆମେ ଏଇଟା ପଲେଇଛୁ ଆଜ୍ଞା। ହଁ, ଘଣ୍ଟା ଘଣ୍ଟା ଲାଇନ୍ ଧରିଛୁ। ଏଇଟା ଛୁଆ ପିଲା ଛାଡ଼ିକରି ରନ୍ଧା ବଢ଼ା ବି ଅଧାଟିଆ କରି କରି ଏଇଟା ଆଇଛୁ ଆଜ୍ଞା।
ଭୋଟ ନିହାତି ଦେବେ?
ହଁ, ଭୋଟ ଆମର ମୌଳିକ ଅଧିକାର ନିଶ୍ଚୟ ଆମେ ରଖମୁ, ଆର୍ ଆମେ ଏମଏଲଏ କେ ଭୋଟ ଦେମୁ।
ହଁ, ସବୁବେଲେ ଯେନ୍ ଇଲେକ୍ସନରେ ଥିସୁଁ ଆଜ୍ଞା, ଦେଇ ଆସୁ। ଘର ଅସୁବିଧା ସୁବିଧା ଥିଲେ ବି ଦେଇ ଆଉଛୁ ନା ଗାଁରେ ଥିଲେ।
ଭୋଟ ଦଉଛନ୍?
ହଁ।
ଭୋଟ ଦେବାର ଆପଣ କେବେ ଭୁଲନ୍ ନାହିଁ?
ଭୁଲ ନାଇଁ ଭୁଲୁ।
ଯାହାକେ ବି ଦଉନ୍?
ଯାହା, ହଁ, ନାଇଁ, ଭୋଟ ତ ନିଶ୍ଚୟ ଦେସୁଁ ଆମେ।
ମତଦାନ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ବରପାଲି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 19 ନମ୍ବର ବୁଥରେ ମତଦାନ କରିଛନ୍ତି ରୀତା। ବିଜେପୁରବାସୀଙ୍କ ଉପରେ ତାଙ୍କର ଭରସା ରହିଛି। ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ରୀତା ସାହୁ। ଭୋଟ ଦେବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଜିତିବା ନେଇ କେତେ ଆଶାବାଦୀ? ବର୍ତ୍ତମାନ ସବୁଆଡ଼େ ଭୋଟିଂ ଚାଲିଛି, ଆପଣ ସମର୍ଥନରେ କେତେ ଲୋକ ଭୋଟ ଦଉଛନ୍ତି, କେମିତି ଆଶାବାଦୀ? ବର୍ତ୍ତମାନ ନିଜେ ଭୋଟ ଦେଲେ ଆପଣ?
ଆମେ ସମ୍ପୂର୍ଣ୍ଣ ଆଶାୟୀ। ମୋର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପୁରରେ ବିଜେଡି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଠିକ୍।
ଗାଇସିଲେଟ୍ ବ୍ଲକର ବରମୁଣ୍ଡାରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ବରମୁଣ୍ଡା ହେଉଛି ପ୍ରଣୟଙ୍କର ଗାଁ, ସେଠାରେ ସେ ମତଦାନ କରିଥିବା ଦେଖିବାକୁ ମିଳିଛି।
ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକେ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରୁଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସିଥିଲା, ଆମର ଗାଇସିଲେଟ ଅଞ୍ଚଳରୁ ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ।
ବରପାଲି ବ୍ଲକ ଧୀରପୁର ଗାଁରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଧୀରପୁର ଅଶୋକର ନିଜ ଗାଁ ଅଟେ। ଲୋକମାନଙ୍କୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ। ବିଜୟୀ ହେବା ନେଇ ସେ 100% ଆଶାବାଦୀ ଥିବା କହିଛନ୍ତି।
ଏଇଟା ହେଉଛି ମତ ଅଧିକାର। ମୁଁ ସମସ୍ତ ଭୋଟରଙ୍କୁ ଅନୁରୋଧ କରିବି, କି ଯେଉଁ ଦଳ ସେମାନେ ସମର୍ଥନ ଉଚିତ କହିବାର ନାହିଁ, ତାଙ୍କେ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବେ ଭୋଟ କେନ୍ଦ୍ରରେ ଆସି ସେମାନେ ଭୋଟ ଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି, 100 ଭାଗ ଆଶା ଆଉ କ'ଣ ସନ୍ଦେହ ଅଛି କି? ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ଆସିବା ପରବର୍ତ୍ତୀ ଖବରକୁ। ବିଜେପୁରରେ ଅଧିକ ବିଶୃଙ୍ଖଳାର ଆଶଙ୍କା ବଢ଼ି ଚାଲିଛି। ଗୁଇନ୍ଦା ତଥ୍ୟ ଆଧାରରେ ସତର୍କ ହେଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜନୈତିକ ହିଂସାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଜନୈତିକ ହିଂସାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପୁରରେ ଅଧିକ ବିଶୃଙ୍ଖଳାର ଆଶଙ୍କା ହେଉଛି। ଗୁଇନ୍ଦା ତଥ୍ୟ ଆଧାରରେ ସତର୍କ ହୋଇଛି ପ୍ରଶାସନ ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବିଜେପୁରରେ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ ବଢ଼ାଇ ଦିଆଯାଇଛି ଏବଂ ପ୍ରଶାସନ କେତେ ମାତ୍ରାରେ ତତ୍ପର ଅଛି ବୋଲି କହିବେ?
ଦେଖନ୍ତୁ, ଉପନିର୍ବାଚନକୁ ନେଇ ମତଦାନ ପ୍ରକ୍ରିୟା ଚାଲିଛି। ତେବେ ଯାହା ଗୁଇନ୍ଦା ସୂଚନା ଆସିଛି ରାଜ୍ୟ ସରକାରଙ୍କ ପାଖକୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ହୁଏତ ରାଜନୈତିକ ହିଂସାକାଣ୍ଡ ହୋଇପାରେ ଏବଂ ବିଶୃଙ୍ଖଳା ଆଶଙ୍କା ରହୁଛି। କାରଣ ଯେହେତୁ ମତଦାନ ପ୍ରକ୍ରିୟା ସରିବା ପରେ ଇଭିଏମ୍ ର ସୁରକ୍ଷା କୁହନ୍ତୁ ଏବଂ ବ୍ୟାଲେଟ ବକ୍ସର ସୁରକ୍ଷା କୁହନ୍ତୁ ଏବଂ ମତଦାନ ପ୍ରକ୍ରିୟାରେ ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ମତଦାନ, ସେଥିରେ ଯେମିତି ବ୍ୟାଘାତ ନ ସୃଷ୍ଟି କରାଯାଏ, ସେଥିପାଇଁ ଯାହା ଗୋଇନ୍ଦା ସୂଚନା ଆସିଛି କିଛି ସମୟ ପୂର୍ବରୁ ଏବଂ ଗୃହ ବିଭାଗକୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ଏହି ସମ୍ପର୍କରେ ଗୋଇନ୍ଦା ତଥ୍ୟ ଦେଇଛି ଯେ ଆଜି ହୁଏତ ବଡ ଧରଣର ବିଶୃଙ୍ଖଳା ହୋଇପାରେ ଏବଂ ଅଧିକ ବିଶୃଙ୍ଖଳା ହେବାର ଆଶଙ୍କା ରହୁଛି ସମ୍ପୂର୍ଣ୍ଣ ଭାବେ ବିଜେପୁର ନିର୍ବାଚନ ମଣ୍ଡଳୀର। ଏବଂ ଏହି ସୂଚନା ପାଇବା ପରେ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ଜାଗା ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁଠି କୌଣସି ନିର୍ବାଚନୀ ହିଂସା କିମ୍ବା ରାଜନୈତିକ ହିଂସାର ଆଶଙ୍କା ରହୁଛି, ସେଠାରେ କିଭଳି ଭାବରେ ଘଟଣାକୁ ଏଡ଼ାଇ ଦିଆଯାଇପାରିବ ଏବଂ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଯାହା ପୋଲିସ ଡିଜି ମଧ୍ୟ ଏନେଇ ଜିଲ୍ଲାପାଳ ଏବଂ ଏସପିଙ୍କ ସହ ମଧ୍ୟ କଥା ହୋଇଥିବା ଖବର ମିଳିଛି ଆମ ପାଖରେ। ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଏସବୁ ବିଶୃଙ୍ଖଳାର ଆଶଙ୍କା ରହିଛି, ଯେଭଳି ଭାବରେ ରାଜନୈତିକ ଦଳମାନେ ଏକାଠି ହୋଇପାରିବେ ନାହିଁ ଏବଂ କୌଣସି ଜାଗାରେ ସଭା ସମିତି ହେବନି ଏବଂ କୌଣସି ଜାଗାରେ କୌଣସି ସସ୍ପେକ୍ଟ ଆସେ କିମ୍ବା ଆଶଙ୍କା କରାଯାଏ, ତାହେଲେ ତ୍ୱରାନ୍ୱିତ ବେଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା ଥବିର, ଉପନିର୍ବାଚନ ପୂର୍ବରୁ ହିଂସାତ୍ମକ ଆଚରଣର ଆମେ କିଛିଟା ଝଲକ ଦେଖି ସାରିଛୁ, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ମାଡ଼ କହିପାରିବା ବା ଶ୍ରମ ମନ୍ତ୍ରୀଙ୍କର ଭାଇଙ୍କ ଗାଡ଼ି ଉପରକୁ ଆକ୍ରମଣ କହିପାରିବା।
ଯେହେତୁ
ଏହା ଆଶଙ୍କାକୁ ଅଧିକ ବଢ଼ାଇ ଦେଇଛି କି ଲୋକମାନଙ୍କର?
ନିଶ୍ଚିତ ଭାବରେ ଯେହେତୁ ବିଜେପୁର ଉପନିର୍ବାଚନ ପରେ ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତିନି ଦଳ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଛି ସତ, କିନ୍ତୁ ହିଂସାକାଣ୍ଡ ସ୍ପଷ୍ଟ ଭାବରେ ବାରି ହୋଇଛି। କାରଣ ପୂର୍ବରୁ ଯାହା ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ହଉ କିମ୍ବା ପାଣି ପାଉଚ ଫିଙ୍ଗା ଘଟଣା ହେଉ ଏବଂ ଅନ୍ୟପଟେ ଯେହେତୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଯେଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଲା, ଗୋଟେ ପଟେ ରାଜନୈତିକ ଦଳ ବୟାନବାଜି ଜାରି ରଖିଥିବାରୁ ନିଶ୍ଚିତ ଭାବରେ ଗୋଟେ ହିଂସା ଆକ୍ରମଣ କିମ୍ବା କୌଣସି ବିଶୃଙ୍ଖଳା ଅଧିକ ହେବାର ପୋଲିସ ଆଶଙ୍କା କରିଛି। ତେଣୁ ଯେହେତୁ ଗତ 4 ଦିନ 5 ଦିନ ଭିତରେ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ହୋଇସାରିଛି, ତେଣୁ ପୋଲିସ ଅଧିକ ସକ୍ରିୟ ହୋଇଛି ଏବଂ ହୁଏତ କିଛି ବଡ ଅଘଟଣ ଘଟିପାରେ, ତାକୁ ଆଶଙ୍କା କରି ଏଭଳି ସତର୍କ ରହିଛି ପ୍ରଶାସନ ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେଥିପାଇଁ ପୋଲିସ ମୁତୟନ ହୋଇସାରିଛି ଏବଂ ସସ୍ପେକ୍ଟେଡ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ କାବୁ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛି। ତେଣୁ କାରଣ ଯେହେତୁ ମତଦାନ ପ୍ରକ୍ରିୟା ଚାଲିଛି, ଆଉ କିଛି ସମୟ ପରେ ମତଦାନ ଶେଷ ହବ, ହୁଏତ ବୁଥ ଜବରଦଖଲର ଆଶଙ୍କା ରହିପାରେ, ଇଭିଏମ୍ ଛଡାଇ ନେଇଯିବାର ଭୟ ରହିପାରେ। ତେଣୁ କିଭଳି ଭାବରେ ମତଦାନ ପ୍ରକ୍ରିୟାରେ ବିଭ୍ରାଟ ନ ହବ ଏବଂ ଇଭିଏମ୍ ସୁରକ୍ଷିତ ଭାବେ ରହିବ, ମତଦାନ ଚାଲିଥିବା ବେଳେ କୌଣସି ବିଶୃଙ୍ଖଳା ଯେମିତି ଭୋଟର ଏବଂ ଜିଲ୍ଲା ପ୍ରଶାସନ କିମ୍ବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଦ୍ୱନ୍ଦ୍ୱରେ ନ ପଡନ୍ତି, ଅଡୁଆରେ ନ ପଡନ୍ତି, ସେଥିପାଇଁ ବର୍ତ୍ତମାନ ସତର୍କ କରାଇ ଦିଆଯାଇଛି ଏବଂ ଗୁଇନ୍ଦା ସୂଚନା ଆଧାରରେ ପୋଲିସ ଅଧିକ ଫୋର୍ସ ମୁତୟନ କରିଛି ବିଭିନ୍ନ ସ୍ଥାନରେ, କିଭଳି ନିର୍ବାଚନୀ ହିଂସାକୁ ଏବଂ ବିଶୃଙ୍ଖଳାକୁ ଏଡ଼ାଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ। ଥବିର ସାମଲ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ସକ୍ରିୟ ରହିଛି, ବିଜେପୁରରେ ଯେହେତୁ ବିଶୃଙ୍ଖଳାର ଆଶଙ୍କା ରହିଛି ଏବଂ ଗୁଇନ୍ଦା ତଥ୍ୟ ଆଧାରରେ ପ୍ରଶାସନ ସତର୍କ ରହିଛି, ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରହିଛି। ବିଜେପୁରରେ ବିଜେଡି କର୍ମୀଙ୍କୁ ଆକ୍ରମଣ ହୋଇଛି। ବିଜେପୁର ଥାନା ବରମୁଣ୍ଡା ବୁଥରେ ଗଣ୍ଡଗୋଳ ବେଳେ ବିଜେଡି କର୍ମୀଙ୍କୁ ଆକ୍ରମଣ ହୋଇଛି। ତେବେ ବାଞ୍ଜି ଡୁଙ୍ଗୁରି ଗାଁରେ ବିଜେଡି କର୍ମୀଙ୍କୁ ଟିକେଶ୍ୱର ବାଙ୍ଗଙ୍କୁ ହୋଇଛି ଆକ୍ରମଣ। ଆହତ ଟିକେଶ୍ୱର ଏନେଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ସୋହେଲା ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କର ନାଁ ହେଉଛି ଦିଲେଶ୍ୱର ସାହୁ ଓରଫ ମାଗି। ତେବେ ଦିଲେଶ୍ୱର ଶ୍ରମମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହେଲେ। ସମସ୍ତଙ୍କୁ ପ୍ରଥମେ ବରଗଡ଼ ଡାକ୍ତରଖାନା, ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଗଲା। ଦିଲେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ନେତୃବୃନ୍ଦଙ୍କ ଦ୍ୱାରା ଆକ୍ରମଣରେ ଜଣଙ୍କର ନିହତ ମଧ୍ୟ ହେଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା କ'ଣ ହେବ ମଧ୍ୟ ଠିକ୍ ଭାବରେ କୁହାଯାଇ ପାରୁନାହିଁ। ତେଣୁକରି ଯେଉଁପରି ଭାବରେ ବିଜେପି ଗୁଣ୍ଡାରାଜ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ଭୋଟ ପାଇଁ ବିଜେପି ଏତେ ତଳ ସ୍ତରକୁ ଖସିଯାଇଛି, ସେ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଏ ଘଟଣାରେ ଯିଏ କେହି ସଚେତନ ବ୍ୟକ୍ତି ସମସ୍ତେ ଦୁଃଖିତ ହେବା ସହିତ ଏ ଘଟଣାକୁ ତୀବ୍ର ନିନ୍ଦା କରିବେ ନିଶ୍ଚିତ ଭାବରେ। ମୁଁ କହିବି ସେମାନେ ମାନେ ବିଜେପି ଦଳ ନରହନ୍ତା ପାଲଟି ଯାଇଛି ଭୋଟ ପାଇଁ।
ମୁଁ କଡ଼ା ଭାଷାରେ ଏଟାକୁ ନିନ୍ଦୁଛି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଯେଉଁ ଭଳିଆ ଗୁଣ୍ଡାରାଜ କରୁଛନ୍ତି, ଯେଉଁ ମଣିଷକୁ ମାରିବାକୁ ବି ସେ ପଛଉନାହାନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ସେମାନେ କ'ଣ କରିବେ, ଇଏ ହେଉଛି ତାର ପ୍ରମାଣ। ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ମିଶନ ସେମାନେ କହୁଛନ୍ତି, ପ୍ରକୃତରେ ଭାରତ ସ୍ୱଚ୍ଛ ହେବ, ଭାରତୀୟ ଜନତା ପାର୍ଟିକୁ ପୋଛିକି ରଖିବେ ସାରା ଭାରତରେ। ଏଭଳିଆ ଗୁଣ୍ଡାରାଜ ଚଳିବନି, ଆମେ କେହି ତାକୁ ସ୍ୱାଗତ କରିବୁନି। ଇଏ ସାରା ଓଡ଼ିଶା ନିନ୍ଦୁଛି। ବିଜେପୁର ଆଜି ନିର୍ବାଚନ ସମୟରେ ନିଜର କେବଳ ମାନେ ହାରିବାକୁ ଭୟ କରି ସେମାନେ ଯେଉଁ ଭଳିଆ କାମ କରିଛନ୍ତି, ମୁଁ ଭାବୁନି କେହି ୟାକୁ ସମର୍ଥନ କରିବେ।
ଦିଲେଶ୍ୱରଙ୍କ ମୃତଦେହକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଘଟଣାକୁ ତୀବ୍ର ମାତ୍ରାରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାନ୍ତିପ୍ରିୟ ରାଜ୍ୟରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଏଥିସହିତ ଦିଲେଶ୍ୱର ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବିଜେଡି ବହନ କରିବ ବୋଲି ସେ କହିଛନ୍ତି। ପରେ ଦିଲେଶ୍ୱରଙ୍କର ମର ଶରୀରକୁ ବିଜେପୁର ନିଆଯାଇଛି।
I'm deeply distressed by the tragic demise of Dileshwar Sahu. The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ରାୟପୁରରୁ ଆସିଥିଲା ପାର୍ସଲ ବୋମା। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନା ଆରମ୍ଭ ହୋଇଯାଇଛି। ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ବମ୍ ବିଶେଷଜ୍ଞ ଦଳ ପହଞ୍ଚି ବମ୍ର ମାନ ଓ ଓଜନ ଯାଞ୍ଚ କରିଛନ୍ତି। 2 କେଜି 10 ଗ୍ରାମ ଓଜନର ଥିଲା ପାର୍ସଲ। ଉପହାରଟି ରାୟପୁରରୁ ସ୍କାଏ କିଙ୍ଗ ଜରିଆରେ ଆସିଥିଲା। ତେବେ ଶୁକ୍ରବାର ଦିନ 12ଟାରେ ଦୁଇ ଜଣ ଯୁବକ ସୌମ୍ୟ ଶେଖରଙ୍କର ଘରକୁ ଆସି ଏକ ପାର୍ସଲ ଉପହାର ଦେଇଥିଲେ ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ଗତକାଲି ଏ ପାର୍ସଲ ଖୋଲିଲା ବେଳେ ଭୟଙ୍କର ବିସ୍ଫୋରଣ ହେଲା, ଯେଉଁଥିରେ ବର ସୌମ୍ୟ ଶେଖର ସାହୁ ଓ ତାଙ୍କର ଆଈ ଜେମାମଣିଙ୍କର ହେଲା ମୃତ୍ୟୁ। ଏଥିରେ ନବବଧୂ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକା ଥିଲା ଯେ କାନ୍ଥରେ ଫାଟ ସୃଷ୍ଟି ହେବା ସହିତ ଘରର ଝରକା ଉଡ଼ି ଯାଇଥିଲା।
ଆମେ ଆସିଲୁ ଯେତେବେଳେ ସେ ଲେଡିଜ ନିଜେ ବାହାରୁ ଆସୁଥିଲେ, ଭିତରୁ ଆସୁଥିଲେ, ଆସିଲେ ଆଉ ପଡ଼ିଗଲେ ବୋଲେ ତାଙ୍କୁ ଆଣିକି ବାହାରକେ ଆଣିଲୁ ଆମେ। ଆଉ ଆଣିଲାକେ ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା। ଆମେ ପଚରେଇନି ବି ତାଙ୍କୁ କାଣା ହେଇଛି କାଣା କହି, ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା ଆଉ ସେ ପ୍ୟାକେଟ୍ କି ଯେତେବେଳେ ଖୋଲିଲୁ ସିଧା ବ୍ଲାଷ୍ଟ ହେଇଗଲା ଆଉ ସେଟା ରାୟପୁରରୁ ଆସିଥିଲା ବୋଲି କହୁଥିଲେ ସେମାନେ ନିଜେ। ଆମର ହଜବେଣ୍ଡ କେ ପହଞ୍ଚାଅ, ଖାଲି ମତେ ଆଣିଦିଅ, ମୁଁ ଦେଖମି ତାଙ୍କୁ ଟିକେ କହୁଥିଲେ।
ମିଳେଇଗଲା ଖୁସି। ମୃତ୍ୟୁ ପୂର୍ବରୁ ବରକନ୍ୟାଙ୍କ ନୃତ୍ୟର ଭିଡିଓ ସାମ୍ନାକୁ ଆସିଛି। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ପୂର୍ବର ଏ ହେଉଛି ଭିଡିଓ। ରିସେପସନ ରାତିରେ ଗୀତର ତାଳେ ତାଳେ ବରକନ୍ୟା ନାଚୁଥିବା ଦେଖିବାକୁ ମିଳିଛି। ଗୁରୁବାର ରାତିରେ ପାର୍ସଲ ବୋମା ବିସ୍ଫୋରଣ ପ୍ରାଣ ହରାଇଛନ୍ତି ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରର ସୌମ୍ୟ ଶେଖର ସାହୁ ଆଉ ଆଈଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଗୁରୁତର କନ୍ୟା ବୁର୍ଲାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିଛି ସମୟ ପୂର୍ବରୁ, ମୃତ୍ୟୁର କିଛି ସମୟ ପୂର୍ବରୁ ଏ ହେଉଛି ତାଙ୍କ ନାଚର ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଏତେ ଜଲ୍ଦି ଖୁସି ମିଳାଇଯିବ ହୁଏତ କେହି ଅନୁମାନ ବି କରିପାରି ନଥିବେ ଏବଂ ବାହାଘରର ଖୁସିରେ ସମସ୍ତେ ମସଗୁଲ ଥିଲେ। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଯାହା କେବେ ଚିନ୍ତା କରାଯାଇ ନପାରେ। କ'ଣ ରହିଛି ପୁରା ଅପଡେଟ୍?
ଶୋକାକୁଳ ହୋଇପଡ଼ିଛି। ତାଙ୍କ ପରିବାରରେ କାହାରି ପାଟିରେ ଶବ୍ଦଟିଏ ନାହିଁ କହିବା ପାଇଁ। ଯଦିଓ ତାଙ୍କ ବାପାଙ୍କୁ ଆମେ ସିଧାସଳଖ ଭେଟିଥିଲୁ ଏ ଘଟଣା ସମ୍ପର୍କରେ କହିବା ପାଇଁ, ସେ ତ କିଛି ସମୟ ପାଇଁ ନିର୍ବାକ ହୋଇପଡ଼ିଥିଲେ ଏବଂ ଯାହା ସେ ସୂଚଉଥିଲେ, ସେ ଦିଲ୍ଲୀରେ ଥିଲେ। ଶେଷ ସମୟ ପାଇଁ ସେ ଦିନ 12:15ରେ କଥା ହେଇଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏବଂ ବାପା ପୁଅଙ୍କର କଥାବାର୍ତ୍ତା ପ୍ରାୟ ସ୍ୱାଭାବିକ ଥିଲା। ସେମିତି କିଛି ସୂଚନା ହିଁ ନଥିଲା ଯେ ପାର୍ସଲ ଆସିଛି କିମ୍ବା ପାର୍ସଲ ସମ୍ପର୍କରେ। ଆଉ କିଛି ମୁହୂର୍ତ୍ତ ପରେ ହଠାତ୍ ସେ ସୂଚନା ପାଇଥିଲେ ଯେ ତାଙ୍କ ଘରେ ଗୋଟେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହେଇଛି। ତା ପରବର୍ତ୍ତୀ ସମୟରେ ବୋମା ବିସ୍ଫୋରଣ ହେଇଛି। ଏମିତି ପରବର୍ତ୍ତୀ ପରବର୍ତ୍ତୀ ସମୟରେ ସୂଚନା ପାଇ ଶେଷରେ ସେ ତାଙ୍କ ପୁଅକୁ ହରାଇଥିବା ଘଟଣାକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି। ତଥାପି ସେ ଏଭଳି କାହିଁକି ହେଇଛି ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି। କାରଣ ହେଲା ତାଙ୍କର କେହି ଶତ୍ରୁ ନଥିଲେ, ନା ପାରିବାରିକ, ନା ବ୍ୟକ୍ତିଗତ, ନା ବୃତ୍ତିଗତ। ତେଣୁ କେଉଁ ଦୃଷ୍ଟିରୁ ଏଭଳି ଗୋଟେ ବୋମା ବିସ୍ଫୋରଣ ହେଇଛି ସେ କଥାକୁ ସେ ସହଜରେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ଅପର ପାର୍ଶ୍ୱରେ ଯଦି ଦେଖିବା, ପୋଲିସ ଦୁଇଟି ଟିମ୍, ଅଲଗା ଅଲଗା ଟିମ୍ ଯାଇକି ପହଞ୍ଚିଛନ୍ତି। ଯୋଉଠୁ ବୋମା ଆସିଥିଲା ରାୟପୁର ସହର, ସେଠି ଯାଇ ପହଞ୍ଚିଛନ୍ତି। ଆଉ ଗୋଟିଏ ଟିମ୍ ନବବଧୂର ବାପାଘର ବୌଦ୍ଧ ଜିଲ୍ଲାକୁ ଯାଇ ପହଞ୍ଚିଛନ୍ତି। ଅପର ପାର୍ଶ୍ୱରେ ଗାଁରେ ଯେତେବେଳେ ପହଞ୍ଚିଛି ମୃତଦେହକୁ ମୁଖ୍ୟ ରାସ୍ତାରେ ରଖି ଗାଁ ଲୋକେ, ସହରବାସୀ, ପରିବାର ଲୋକେ ସମସ୍ତେ ରଖି ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି। ଯେହେତୁ ଏଭଳିଆ ବିସ୍ଫୋରଣ ପାଟନାଗଡ଼ ସହର ପାଇଁ ପୁରାପୁରି ନୂଆ ଏବଂ କୌଣସି ଗୋଟେ ବିବାହ ଉତ୍ସବରେ କିମ୍ବା ବିବାହ ପରବର୍ତ୍ତୀ ଉତ୍ସବରେ ବୋମା ବିସ୍ଫୋରଣ ହବା ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ। ତେଣୁ ଏହାକୁ ପୋଲିସ, ସ୍ଥାନୀୟ ପୋଲିସ ହୁଏତ ଠିକ ଭାବେ ତଦନ୍ତ କରିପାରିବ ନାହିଁ, ଏହା ତାଙ୍କର ହୃଦବୋଧ ହେଉନାହିଁ। ତେଣୁ ସେମାନେ ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି।
ନିହାତି ଭାବରେ ଚନ୍ଦ୍ରଭାନୁ, ଏ ଘଟଣା ଆମେ ମଧ୍ୟ ପ୍ରଥମ ଶୁଣୁଛୁ ଯେ ବିବାହରେ ଗୋଟେ ଏମିତି ଗିଫ୍ଟ ମିଳିଲା, ଏମିତି ଉପହାର ମିଳିଲା ଯାହା ଭିତରେ ବୋମା ଥିଲା ଆଉ ଯୋଉଥିପାଇଁ ଜୀବନ ଗଲା। ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ କେମିତି ବାତାବରଣ ସୃଷ୍ଟି ହୋଇଛି, କେମିତି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ଦେଖନ୍ତୁ, ଯେହେତୁ ପୁଅଟି ବାଙ୍ଗାଲୋର ସହରରେ ସଫ୍ଟୱେର ଇଞ୍ଜିନିୟର ଥିଲା, ତେଣୁ ଖୁବ କମ ତାଙ୍କର ବନ୍ଧୁ ଥିଲେ, ଯୋଉଥିରେ ତାଙ୍କର ନୀତିଦିନିଆ କହନ୍ତୁ କିମ୍ବା ତାଙ୍କର ଘଟଣାଚକ୍ର ଆଲୋଚନା ହେଉଥିଲା। ବାହା ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ତାଙ୍କର ନିର୍ବନ୍ଧ ହେଇଥିଲା 13 ମାସ ପୂର୍ବରୁ, ଅର୍ଥାତ୍ ପାଖାପାଖି ବର୍ଷେ ଉଭୟ ପରିବାର ଏବଂ ଜୀବନ ସାଥୀ ସହିତ ସେମାନଙ୍କର ପରିଚୟ ଥିଲା। ତେଣୁ ସେଭଳି କିଛି ଅସ୍ୱାଭାବିକ ଘଟଣା କିମ୍ବା ସେଭଳି କିଛି ସୂଚନା ମିଳିନଥିଲା, ଯେଉଁଥିପାଇଁ ବର କିମ୍ବା ବର ପକ୍ଷ କିମ୍ବା କନ୍ୟା ପକ୍ଷ କେହି ବି ଏ ଘଟଣାକୁ ଏଡ଼ାଇବା ପାଇଁ ଉଦ୍ୟମ କରିଥାନ୍ତେ। ତେଣୁ ବର୍ତ୍ତମାନ ସ୍ଥିତିରେ ଏଭଳି କିଛି ସୂଚନା କାହାରି ପାଟିରୁ ମଧ୍ୟ ମିଳୁନାହିଁ। ଯେହେତୁ ଏ ପରିବାରଟି ଅତି ଶାନ୍ତ ସ୍ୱଭାବର ଥିଲେ, ବାପା ମା ଦୁଇ ଜଣ ଯାକ ଅଧ୍ୟାପକ ଅଛନ୍ତି, ପୁଅଟି ସଫ୍ଟୱେର ଇଞ୍ଜିନିୟର। ଏଭଳି ସ୍ଥିତିରେ ମାତ୍ର ବାହାର 2 ଦିନ ପରେ ସୁଖର ସଂସାର ମିଳିଯିବାଟା ସହରବାସୀ ଗ୍ରହଣ କରିପାରୁନାହାନ୍ତି।
ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଗୁରୁତର କନ୍ୟା ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଚନ୍ଦ୍ରଭାନୁ, କିଛି ଅପଡେଟ୍ ଅଛି କି ତାଙ୍କର ଦେହ ବର୍ତ୍ତମାନ କେମିତି ରହିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେତେ ଭାଗ ସେ ପୋଡ଼ି ହୋଇଛନ୍ତି, କିଛି ସୂଚନା ରହିଛି କି ସେ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ଯାହା ଆମେ କଥା ହଉଥିଲୁ, ନବବଧୂଙ୍କର 40% ଶରୀରର ପୋଡି ଯାଇଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ବିସ୍ଫୋରଣ ମାମଲା, ସାଧା ପୋଡି ଘଟଣା ନୁହେଁ, ତେଣୁ ପରବର୍ତ୍ତୀ ଯେତେ ସମୟ ଯିବ ଇନଫେକ୍ସନ ସେତେ ବଢିବ, ମାନେ ସଂକ୍ରମଣ ସେତେ ବଢିବ। ବର୍ତ୍ତମାନ ଆମେ ଯାହା କିଛି ସମୟ ଆଗରୁ ସୂଚନା ନେଉଥିଲୁ ଯେ ନବବଧୂକୁ ସଙ୍କଟାପନ୍ନ ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଆଦୌ ଭଲ ନାହିଁ ବୋଲି କୁହାଯିବ। ପରବର୍ତ୍ତୀ ସମୟରେ ଯେମିତି ଯେମିତି ଡେଭଲପ କରାଯିବ, ତାପରେ ଅଧିକ ସୂଚନା ମିଳିବ।
ଆଚ୍ଛା, ପୋଲିସ ତ ନିଜର ତଦନ୍ତ ଆରମ୍ଭ କରିଦେଇଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ଫରେନ୍ସିକ ଟିମ୍ ଆସି ଯାଞ୍ଚ କରୁଛି। କିନ୍ତୁ ଚନ୍ଦ୍ରଭାନୁ, ପ୍ରାଥମିକ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସିଛି? ପୋଲିସର ପ୍ରଥମ ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ?
ପୋଲିସ ବର୍ତ୍ତମାନ ସୁଦ୍ଧା କେବଳ ତଦନ୍ତ ପ୍ରକ୍ରିୟାଟିକୁ ଆଗେଇ ନେବା ପାଇଁ ସୂଚନା ଦେଇଛି। ବର୍ତ୍ତମାନ ପ୍ରାରମ୍ଭିକ କୌଣସି ସୂଚନା ନାହିଁ। କାରଣ ହେଲା ପରିବାରର କେହି ବି ନଥିଲେ। ସମସ୍ତେ ତାଙ୍କ ସୌମ୍ୟଙ୍କ ମା ତାଙ୍କୁ ଗୁରୁତର ଅବସ୍ଥାରେ ନେଇକି ବୁର୍ଲା ଯାଇଥିଲେ, ସୌମ୍ୟଙ୍କ ବାପା ଦିଲ୍ଲୀରେ ଥିଲେ। ତେଣୁ ସିଧାସଳଖ ଭାବେ ପରିବାରର କାହା ସହିତ ପୋଲିସ କଥା ହେଇପାରିନାହିଁ। ତେଣୁ ତଦନ୍ତଟାକୁ ଆଦୌ ବର୍ତ୍ତମାନ କେଉଁ ବାଟରେ ଯାଉଛି ପୋଲିସ କହିବା ପାଇଁ ନାରାଜ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ଚନ୍ଦ୍ରଭାନୁ ଯେଭଳି ଭାବରେ ସୂଚନା ଦେଉଥିଲେ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ରାଜ୍ୟରେ ଏମିତି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଛି ଯେ ବାହାଘରରେ ଉପହାର ସ୍ୱରୂପ ଜଣେ ଜଣଙ୍କୁ ବୋମା ଦେଇଛି ଏବଂ ସେ ବୋମା ପ୍ୟାକିଂ ଥିଲାବେଳେ ଜଣାପଡ଼ି ନଥିଲା। ବୋମା ଯେତେବେଳେ ଖୋଲାଗଲା ତାପରେ ବିସ୍ଫୋରଣ ହେଲା ଏବଂ ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ କନ୍ୟା ଯିଏ ସେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ଏବଂ ବୁର୍ଲାରେ ଅଛନ୍ତି ସେ। ଢେଙ୍କାନାଳରେ ରାଜଧାନୀ ଏକ୍ସପ୍ରେସ ରହଣି ଦାବିରେ ଓକିଲ ସଂଘର ରେଳ ରୋକ। ସକାଳ 8ଟାରୁ ମଧ୍ୟାହ୍ନ 12 ଯାଏଁ କରାଯାଇଛି ରେଳ ରୋକ। ତେବେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରେଳ ରୋକରୁ ବାଦ୍ ଦିଆଯାଇଥିଲା ଏବଂ ରାଜଧାନୀ ଏକ୍ସପ୍ରେସକୁ 1 ଘଣ୍ଟା ଅଟକାଇ ଦିଆଯାଇଥିଲା। ଆନ୍ଦୋଳନର 4 ଘଣ୍ଟା ଭିତରେ ଏ ରୁଟ୍ ଦେଇ ଆସିଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଟକାଇଥିଲେ। ତେବେ ରେଳ ରୋକରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଆଉ ରାଜନୈତିକ ନେତା ଯୋଗ ଦେଇଥିଲେ। ଏ ସମ୍ପର୍କରେ 26 ତାରିଖରେ ରେଳବାଇ ତରଫରୁ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ବନ୍ଦ ହୋଇଥିଲା ରେଳ ରୋକ।
ଢେଙ୍କାନାଳକୁ ସେମାନେ ଇଗ୍ନୋର କରିଛନ୍ତି। ଢେଙ୍କାନାଳ ବାଟ ଦେଇକରି ଯାଉଛି, କିନ୍ତୁ ଢେଙ୍କାନାଳ ହେଡ଼କ୍ୱାର୍ଟର ରେଲୱେ ଷ୍ଟେସନରେ ତାର ଗୋଟେ ମିନିଟ୍ 2 ମିନିଟ୍ ବି ରଖିବା ପାଇଁ ସେମାନେ ଯୋଜନା କରିନାହାନ୍ତି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ରାଜଧାନୀ ଏକ୍ସପ୍ରେସକୁ ଆଜି ଗୋଟେ ଘଣ୍ଟା ତାକୁ ଡିଟେନ୍ କରିବୁ ବୋଲି ମନସ୍ଥ କରିକିରି ଏଠି ଆସୁ।
ସମସ୍ତ ସଂଗଠନ ମୁଖ୍ୟ ଢେଙ୍କାନାଳ ଜନସାଧାରଣ ଆଜି ବଜାର ବନ୍ଦ କରି ଆଜି ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେଉଁ ରାଜଧାନୀ ଏକ୍ସପ୍ରେସ ଏଇ ଢେଙ୍କାନାଳ ଦେଇ ଯାଉଛି, ତାହା ନିଶ୍ଚିତ ଭାବରେ ଢେଙ୍କାନାଳ ଷ୍ଟେସନରେ ରହଣି ହେବ। ଏହି ଆମର ଦାବି।
ନକ୍ସଲଙ୍କ ଗୁଳିରେ କଳାହାଣ୍ଡିର ଶହୀଦ ବିଜେନ୍ଦ୍ର ନାଥ ରାଉତଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି। ଶହୀଦ ବିଜେନ୍ଦ୍ର ନାଥ ରାଉତଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ଦାବିରେ ବୃନ୍ଦାବାହାଲ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ଫଳରେ ଧର୍ମଗଡ଼ ସିନାପାଲି ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ଶୁକ୍ରବାର ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ପୁଣି ଥରେ ରାସ୍ତାରୋକ ସାମ୍ନାକୁ ଆସିଛି। 2010ରେ ମାଲକାନଗିରିରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଜେନ୍ଦ୍ର ଶହୀଦ ହୋଇଥିଲେ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଥିଲେ ବି ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଇଥିଲା। ଏଣୁ ଏହାର ପ୍ରତିବାଦରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଅପେକ୍ଷା କର। ଉପନିର୍ବାଚନ ପାଇଁ ବିଜେପୁରରେ ଚାଲିଛି ଭୋଟ। ଦିନ 3ଟା ସୁଦ୍ଧା ପ୍ରାୟ 55% ମତଦାନ ହୋଇଥିବା ଜଣାପଡ଼ିଛି। 281 ବୁଥରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ଏଥିପାଇଁ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,184 ଜଣ ଭୋଟର। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 155ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଆଜି ବିଜେପୁରରେ ଭୋଟ ଗ୍ରହଣ, ତେବେ ଅନେକ ଦିନରେ ଯୋଉ ପ୍ରଚାର ଚାଲିଥିଲା, ଯୋଉ କସରତ, ଯୋଉ ରଣନୀତି ଚାଲିଥିଲା, ଆଜି ତାହାର ଜଣାପଡ଼ିବ ଯେ ଭୋଟର ମାନେ କେତେ ସଂଖ୍ୟାରେ ଆସୁଛନ୍ତି, କେତେ ପ୍ରତିଶତ ଆକ୍ଟିଭ ରହୁଛନ୍ତି, ଆସିକି ଭୋଟ ଦଉଛନ୍ତି। କେମିତି ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି?
ସକାଳୁ ଯେତେବେଠୁ ଭୋଟ ଦାନ ଆରମ୍ଭ ହେଇଛି ଟିଲ୍ ନାଉ ଆମେ ଅଛୁ ଏବଂ ଆହୁରି ତ ସମୟ ଅଛି ଅଧଘଣ୍ଟା ଏଣ୍ଟ୍ରି ପାଇଁ, ଭିତରେ ଯେଉଁ ହତା ଭିତରେ ପଶିବାକୁ ଆହୁରି ଅଧଘଣ୍ଟା ସମୟ ଅଛି। କିନ୍ତୁ ଆପଣ ଦେଖନ୍ତୁ ଭିଡ଼ଟା ଦେଖନ୍ତୁ, ଫ୍ଲୋଟା ଦେଖନ୍ତୁ, ଲୋକଙ୍କର ଭିଡ଼ଟା ଦେଖନ୍ତୁ। ଭୋଟଦାନ ଶେଷ ହେବାକୁ ବସିଲାଣି, କିନ୍ତୁ ଦେଖନ୍ତୁ ଶତାଧିକ ଲୋକ ଏବେ ବି ଲାଇନରେ ଠିଆ ହେଇଛନ୍ତି। ତେଣୁ ଆମେ ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ପ୍ରଚାରର ଇମ୍ପାକ୍ଟ କ'ଣ ଥିଲା ସେଟା ଭିନ୍ନ କଥା, କିନ୍ତୁ ଲୋକଙ୍କର ଭୋଟଦାନ ପ୍ରତି ଆଗ୍ରହ ଏଇଟା 100% ରହିଛି। ଲୋକଙ୍କ ଆଗ୍ରହ ରହିଛି, ଯାହାକି ଭିଡ଼ରୁ ସ୍ପଷ୍ଟ ହେଉଛି। 4:30 ବାଜିଲାଣି, ଆଉ ଅଧଘଣ୍ଟା ଟାଇମିଂ ଅଛି। ତାପରେ ବି ଆପଣମାନେ ଲକ୍ଷ୍ୟ କରନ୍ତୁ, ଶତାଧିକ ଲୋକ ଏବେ ବି ଲାଇନ୍ରେ ଠିଆ ହେଇଛନ୍ତି, ଇନକ୍ଲୁଡ଼ିଂ ମହିଳା। ତେଣୁ ଦେଖନ୍ତୁ କେତେ ଆଗ୍ରହ ସେମାନଙ୍କ ଭିତରେ ରହିଛି ଭୋଟ ଦେବା ପ୍ରତି। ସକାଳୁ ଆମେ ଯେତେବେଳେ 8ଟା ବେଳେ ଆରମ୍ଭ କରିଥିଲୁ, ଭୋଟଦାନ ପ୍ରକ୍ରିୟାଟା ଆରମ୍ଭ ହେଇଥିଲା, ଆମେ ଲାଇଭ୍ ଆରମ୍ଭ କରିଥିଲୁ, ସେତେବେଳେ ବି ଭିଡ଼ ଥିଲା, ମଝିରେ ସବୁବେଳେ ଭିଡ଼ ଥିଲା ଏବଂ ବରପାଲର ଆମେ ଏଇ ଯେଉଁ ବୁଥରେ ଅଛୁ ଏଠି ବି ପ୍ରବଳ ଗହଳି ଲାଗି ରହିଛି। ପ୍ରକୃତରେ କେତେ ଆଗ୍ରହ ଲୋକମାନଙ୍କ ଭିତରେ ରହୁଛି ଏବଂ ସେ ଆଗ୍ରହଟା କାହିଁକି ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ, ଆମେ ସକାଳୁ ଯେଉଁ ଭିଡ଼ ଦେଖିଥିଲୁ ସରିବାକୁ ବସିଲାଣି, ସେଇ ଭିଡ଼ ଅଛି ଲୋକଙ୍କ ଭିତରେ, ଆପଣଙ୍କ ଭିତରେ ଭାରି ଆଗ୍ରହ ଭୋଟ ଦେବା, କ'ଣ ରହିଛି କାରଣ?
ଭୋଟ ଦେବା ପାଇଁ ଆଗ୍ରହ ଅଛି ସମସ୍ତଙ୍କର।
ଖାଲି ୟଙ୍ଗ ପିଢ଼ି, ଯୁବପିଢ଼ି ମଧ୍ୟ ସାମିଲ ହେଇଛନ୍ତି। ଆପଣମାନେ ଏତେ ସଂଖ୍ୟାରେ କାହିଁକି ଭୋଟ, ଏତେ ଆଗ୍ରହ ଆପଣଙ୍କ ଭିତରେ କାହିଁକି ଜନ୍ମ? ଆମେ ଦେଖୁଛୁ ଭିଡ଼ରୁ।
ଭୋଟ ଦେବାର ଇଚ୍ଛା ଅଛି, ସେଥିପାଇଁ ଭୋଟ ଦେବାରେ ଲାଗିଛୁ ଲାଇନରେ।
ଆପଣମାନେ ଭୋଟ ଦେବାକୁ ଆସୁଛନ୍ତି, କେତେ ଆଗ୍ରହ ରହିଛି ଆପଣମାନଙ୍କର? ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି,
ହଁ, ଦେମା ଭୋଟ କାଁ।
ପୁରା ଆଗ୍ରହ ଅଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, କେତେ ଆଗ୍ରହ ଅଛି? ପୁରା ଲାଇନରେ ଆପଣ ଏବେ ଯାଏ ବି ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି, ଆଗ୍ରହଟା କେମିତି ଅଛି?
ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି ଭୋଟ ଦେବା ଲାଗି।
ଏ ବାଇ ଇଲେକ୍ସନ ଯୋଉ ପ୍ରଚାର ହେଲା, ହାଇ ଭୋଲ୍ଟେଜ, ସବୁ ହାଇ ପ୍ରୋଫାଇଲ ଲୋକ ଆସିଲେ, ମିନି ଓଡ଼ିଶା ପାଲଟିଲା, ତାପରେ ଆପଣ ଭୋଟରେ ଆପଣ କନଭର୍ଟ କରିବାକୁ ଯାଉଛନ୍ତି, ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ତାକୁ ନେଇକି କ'ଣ ଫିଲିଙ୍ଗସ୍ ଅଛି?
ବହୁତ ଭଲ ଫିଲିଙ୍ଗସ୍ ଅଛି।
ଯାହା ଦେଖିଲେ ମହିଳାମାନେ ମଧ୍ୟ କହୁଛନ୍ତି ବହୁତ ଭଲ ଫିଲିଙ୍ଗସ୍ ଅଛି। କ'ଣ କହିବାକୁ ଚାହିଁବେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଭାଇ କହିବାକୁ ଚାହିଁବେ, କେତେ ଆଗ୍ରହ ଅଛି? ଆପଣ ଏବେ ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ହଁ, ବହୁତ ଆଗ୍ରହ ଅଛି ଆମ ବିଜୁ ବାବୁର, ସୁବଲ ବାବୁର, ଯେ ମୋତେ ତାଙ୍କର ଯେମିତି ହିସାବରେ ଚଲାଉଥିଲେ, ତାଙ୍କ ପରିବାର ବି ବହୁତ ଶାନ୍ତି ଲୋକ, ସେଇ ହିସାବରେ ଦେଖିକରି।
ଏଇ ହିସାବରେ ଆଗ୍ରହ ବହୁତ ରହିଛି ଆପଣ?
ଆଜ୍ଞା।
ଭୋଟ ଦେବା ପ୍ରତି ଆଗ୍ରହ?
ବହୁତ ବହୁତ ଆଗ୍ରହ ରହିଛି। ଆଉ ଏଠି ସମସ୍ତେ ବହୁତ ସମସ୍ତଙ୍କ ମାନେ ଉତ୍ସାହ ସହିତ ସମସ୍ତେ
ସମସ୍ତେ ଉତ୍ସାହର ସହ ଭୋଟ ଦେବା ଅପେକ୍ଷା କରିଛନ୍ତି। ଆପଣ ପୁରା ଲମ୍ବା ଲାଇନ କି ଦେଖନ୍ତୁ, ଏ ଗୋଟାଏ ବୁଥର ଗୋଟେ ସାଇଡର ଚିତ୍ର ଅଛି। ଦେଖନ୍ତୁ, ଏବେ ବି ଲୋକଙ୍କର ଫ୍ଲୋ ଆସୁଛି, ଏବେ ବି ଲୋକ ଆସି ଧାଡ଼ିରେ ଯୋଗ ଦଉଛନ୍ତି, ପଛକୁ ପଛ ଯୋଡ଼ି ହେଉଛନ୍ତି। ଦେଖନ୍ତୁ ପୁରା ଫ୍ଲୋଟା। କ'ଣ କହିବାକୁ ଚାହିଁବେ, ଶେଷ ହେବାକୁ ବସିଲାଣି, ତା ସତ୍ତ୍ୱେ ବି ଆପଣମାନେ ଧାଡ଼ିରେ ଯୋଗ ଦଉଛନ୍ତି।
ସାର୍, ବହୁତ ଆଗ୍ରହ ରହିଛି?
କେତେ ଆଗ୍ରହ ରହିଛି, କାହିଁକି କେତେ ପୁରା ଆଗ୍ରହ ଦେଖନ୍ତୁ। ଏବଂ ଆମେ ଯଦି ଯିବା ଭୋଟିଂ ସିଷ୍ଟମ ଯୋଉଠି ଚାଲିଛି, ଭୋଟଦାନ କେନ୍ଦ୍ରର ଏଣ୍ଟ୍ରି ଯୋଉଠି ହେଉଛି, ଭିତରକୁ ଯାଉଛନ୍ତି ଲୋକମାନେ, ଭୋଟ ଯୋଉଠି ଦିଆହେଉଛି ସେ ଜାଗାକୁ ଯଦି ଆମେ ଯିବା, ସେଠି ବି ପୁରା ଫ୍ଲୋ ରହିଛି। ଲୋକଙ୍କୁ ଶୃଙ୍ଖଳିତ ଭାବରେ ଯେମିତି ଆରମ୍ଭରୁ ଛଡ଼ା ହେଉଥିଲା ସେମିତି ଛଡ଼ା ହେଉଛି ଏବଂ ପୁରା ବ୍ୟବସ୍ଥାକୁ ଶୃଙ୍ଖଳିତ ଏଯାଏ ଆଜି କାଁ ଭାଁ ଆପଣ କାଁ ଭାଁ ସାମାନ୍ୟ କିଛି ବି ଘଟି ନାହିଁ। ଆମେ ଯଦି ଆମ ପାଖରେ ଯାହା ଖବର ଅଛି, ଏତେ ବଡ଼ ଅଘଟଣ କୌଣସି ଜାଗାରେ ଘଟି ନାହିଁ, କୋଉଠି ବି ଗଣ୍ଡଗୋଳ ବିଶେଷ ଭାବରେ ସେମିତି ଆମେ ଦେଖିବାକୁ ପାଇନୁ କି ଶୁଣିବାକୁ ପାଇନୁ ବିଶେଷ ଭାବରେ, ଏବଂ ବିଶେଷ କରି ବରପାଲିରେ ସେମିତି ବିଶେଷ କିଛି ଦେଖିବାକୁ ମିଳିନି। ଏବଂ ଦେଖନ୍ତୁ ମହିଳାମାନେ ଭିତରକୁ ଯାଉଛନ୍ତି ଏବଂ ଯେମିତି ଶୃଙ୍ଖଳିତ ଢଙ୍ଗରେ ଆରମ୍ଭରୁ ଭୋଟ ଦେଉଥିଲେ ସେମିତି ଶୃଙ୍ଖଳିତ ଢଙ୍ଗରେ ଭୋଟଦାନ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ଅଛି, 5ଟା ଯାଏ ଯେଉଁମାନେ ଏଣ୍ଟ୍ରି କରିଥିବେ ସେମାନେ ଯେତେ ସମୟ ଲାଗିଲେ ମଧ୍ୟ ଭିତରେ ସେମାନଙ୍କୁ ଭୋଟ ଦେବାର ସୁଯୋଗ ଦିଆଯିବ। ଏବଂ ଏପଟର ବୁଥ୍, ଏଠି ଦୁଇଟା ବୁଥ୍ ଅଛି, ଆଉ ଗୋଟେ ବୁଥକୁ ଦେଖନ୍ତୁ, ସେପଟକୁ ଆମେ ଦେଖେଇବା, ପୁରା ଲମ୍ବା ଧାଡ଼ି, ଏପଟେ ମଧ୍ୟ ଲମ୍ବା ଧାଡ଼ି, ଏବଂ ଯେମିତି ଶୃଙ୍ଖଳିତ ଢଙ୍ଗରେ ଦିଆ ହେଉଥିଲା ସେମିତି ବି ଭୋଟ ଦେଉଛନ୍ତି। ଏବଂ ମହିଳାମାନେ ଧୀରେ ଧୀରେ ଯେଉଁମାନେ ସବୁ ଭୋଟ ଦେଉଛନ୍ତି ସେମାନେ ବାହାରକୁ ଆସୁଛନ୍ତି।
ଲମ୍ବା ଧାଡ଼ି ଲାଗିଛି, ଶୃଙ୍ଖଳିତ ଢଙ୍ଗରେ ଭୋଟର ମାନେ ଆସି ଭୋଟ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସମାନ ଭାବରେ
ମଳୟ, କିନ୍ତୁ ଗୋଟିଏ କଥା ଯେ ଗୁଇନ୍ଦା ବିଭାଗର ତଥ୍ୟ ଆଧାରରେ ବିଶୃଙ୍ଖଳା ବଢିପାରେ ବିଜେପୁରରେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢାଯାଇଥିବାର ଦେଖିବାକୁ ପାଉଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ବିଜେପୁରର ଏଇ ବାଇ ଇଲେକ୍ସନରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଭୂତପୂର୍ବ। ଆପଣ ଦେଖନ୍ତୁ, ସ୍ପେଶାଲ ବିଏସ୍ଏଫ୍ ଠୁ ଆରମ୍ଭ କରି ସିଆର୍ପିଏଫ୍ ଠୁ ଆରମ୍ଭ କରି 5 କମ୍ପାନୀ ଫୋର୍ସ, ଯେଉଁଟାକି ଆପଣ ବିଶେଷ ଭାବରେ ଇନ୍ ଜେନେରାଲ ଇଲେକ୍ସନ ଆପଣ ଦେଖନ୍ତିନି, ଏବଂ ଓଏସ୍ଏପି ଯେଉଁଟାକ ସ୍ପେଶାଲ ଫୋର୍ସ, ସବୁ ଯାକ ହାଇ ପ୍ରୋଫାଇଲ ଅଫିସର ସମସ୍ତେ ସାମିଲ ହେଇଛନ୍ତି। ବ୍ୟାପକ ଫୋର୍ସ ମୁତୟନ କରାହେଇଛି ବାଇ ଇଲେକ୍ସନରେ। ଇନ୍ ଜେନେରାଲ ଇଲେକ୍ସନରେ ଆପଣ ଦେଖିବେ ଏତେ ସଂଖ୍ୟକ ଫୋର୍ସ କେଉଁ ସ୍ପେସିଫିକ୍ ଏରିଆରେ ଡିପ୍ଲୟ କରାହୁଏନି। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ କରାହେଇଛି ସୁରକ୍ଷା ବ୍ୟବସ୍ଥା ଏବଂ ତାର ପ୍ରତିଫଳନ ହେଉଛି ଯେ ବ୍ୟାପକ ଫୋର୍ସ ଏଇକ୍ଷଣା ବର୍ତ୍ତମାନ ମୁତୟନ କରାହେଇଛି ଏବଂ ଏଇଟା ମଧ୍ୟ ବଳବତ୍ତର ରହିବ। କାରଣ ଆମେ ଯାହା ଆଲୋଚନା କରୁଥିଲୁ ଗତକାଲି ଏସ୍ପି କଲେକ୍ଟରଙ୍କ ସହିତ, ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ କୌଣସି ଅଘଟଣ ନ ଘଟି, ଦୁର୍ଘଟଣା ନ ଘଟି କେମିତି ସବୁକିଛି ଶୃଙ୍ଖଳାର ସହ କରିହେବ ସେ ନେଇ ସମସ୍ତ ଉଦ୍ୟମ କରାହେଇଛି ଏବଂ ତାର ପ୍ରତିଫଳନ ହେଉଛି ବିଏସ୍ଏଫ୍ ଏବଂ
ଆଚ୍ଛା, ସୁରକ୍ଷାକୁ ବହୁତ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ମଳୟ, ଟିକେ ଅଟକିବାକୁ ଚାହିଁବେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଯିବା। ତ୍ରିବିକ୍ରମ, ବିଜେପୁର ପ୍ରଚାରରେ ପୁରା କମ୍ପୁଥିଲା, ଓଡ଼ିଶା ପୁରା କମ୍ପି ଯାଉଥିଲା, ଏତେ ଭଲ ଭାବରେ ପ୍ରଚାର କରାଯାଉଥିଲା, ହେଭିୱେଟ୍ ନେତା, ଷ୍ଟାର ସମସ୍ତେ। ସେ ପ୍ରଚାରର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ଲୋକଙ୍କ ଭିତରେ? କେତେ ଲମ୍ବା ଲାଇନ ଲାଗି ଦେଖୁଛନ୍ତି ଆପଣ, ଭୋଟର ମାନେ କେତେ ଅଧିକ ସଂଖ୍ୟାରେ ଆସୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ?
ପ୍ରଭାବ ପଡ଼ିଛି। ଆମେ ଅଛୁ ବିଜେପୁରରେ, ଯେଉଁଠି ବିଜେପୁରର ଶଙ୍କର୍ଷଣ ଏମଇ ସ୍କୁଲ ବିଜେପୁର, ସିଧାସଳଖ ଦେଖନ୍ତୁ। କିନ୍ତୁ ସେଇଠି ଯାହା ମଳୟ କହୁଥିଲେ, ବରପାଲିରେ ଏବେ ବି ଭିଡ଼ ଲାଗି ରହିଛି, ଭୋଟରଙ୍କର ଲମ୍ବା ଲାଇନ୍ ରହିଛି, କିନ୍ତୁ ଏଠି ଭିଡ଼ କମିଗଲାଣି, ଭିଡ଼ ନାହିଁ କହିଲେ ଚଳେ। ଯେହେତୁ 82% ପୋଲିଂ ସରିଗଲାଣି, 82% ପୋଲିଂ ସରିଲାଣି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଗୋଇନ୍ଦା ବିଭାଗର ଯାହା ଖବର ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ତରଫରୁ ସ୍ୱତନ୍ତ୍ର ପୋଲିସ ଦଳ ଏଇଠି ତେନାତ ଅଛନ୍ତି। ଏବଂ ମୁଁ ପ୍ରଥମେ ଏପଟେ ଗେଟ୍ ପଟକୁ ବି ଦେଖାଇବାକୁ କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରିବି। ଗେଟ୍ ପଟରେ ଦେଖନ୍ତୁ, ପୁରା ଯାଞ୍ଚ କରି ହିଁ ଛଡ଼ାଯାଉଛି। ଯେଉଁ ଭୋଟର ମାନେ ବି ଆସୁଛନ୍ତି, ଭୋଟର ମାନଙ୍କର ଆଗ ଭୋଟର ପରିଚୟ ପତ୍ର କିମ୍ବା ଭୋଟର ଲିଷ୍ଟରେ ନାଁ ଥିବା ଯେଉଁ କାଗଜକୁ ଚେକ୍ କରିଲା ପରେ ହିଁ ଛଡ଼ାଯାଉଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଏଠି ଭୋଟର ବି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭୋଟ ଏବେ ଯେହେତୁ ଆଉ ମାତ୍ର ଅଧଘଣ୍ଟା ରହିଲା, ଆପଣ କିଛି ସମୟ ପୂର୍ବରୁ ଏବେ ଆସିଲେ, ଭୋଟ ଦେଇକି ଗଲେ, ଭିଡ଼ ତ ନାହିଁ, ଆଉ ଭିଡ଼ କମିଗଲାଣି, ତଥାପି କୁହାଯାଉଛି ବହୁତ ପୋଲିଂ ଚାଲି ହେଇଛି ଏଥର।
ନାଇଁ, ଶାନ୍ତି ଶୃଙ୍ଖଳାରେ ସବୁ ଠିକ୍ ହେଇଛି, ଠିକ୍ ଠିକ୍ ଚାଲିଛି ସବୁ।
ଆପଣ ଏତେ ଲେଟ୍ କଲେ କେନ୍ତା, ଦୁଇ ଜଣ ଆସିଲେ?
ଆମେ ବିହାଘର ଯାଇଥିଲୁ, ବିହାଘରୁ ଭୋଟ ଦେବାଟା ନିହାତି ଜରୁରୀ ଭାବିଲୁ, ବିହାଘରୁ ଛାଡ଼ିକିରି ହେଇଛୁ।
ମ୍ୟାଡ଼ାମ ଆସିକି ଭୋଟ ଦେଲେ?
ଭୋଟ ଦେଲେ।
ପ୍ରଥମ ଥର ଏଠି ଭୋଟ ଦେଲେ ନା ଆଗରୁ କୋଉଠି ଦେଇଥିଲେ ଏଠି?
ଏଠି ପ୍ରଥମ ଥର।
ଆଗରୁ ଗାଁରେ ଦଉଥିଲେ?
ନା।
ଏଠି ପ୍ରଥମ ଥର ଭୋଟ ଦେଲେ। କେତେ ଭିଡ଼ ଥିଲା ଭିତରେ? ଠିକ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଲେ?
ହୁଁ, ଭିଡ଼ କମିଗଲାଣି, ଶାନ୍ତି ଶୃଙ୍ଖଳାରେ ଭିଡ଼ ଭୋଟ ଦେଲୁ।
ଏଥର ଦେଖାଯାଇଥିଲା ଯେ ମହିଳାମାନେ ବେଶୀ ଆଗକୁ ଆସି ଭୋଟ ଦେଇଛନ୍ତି। ଭାବୁଛନ୍ତି କି ଯୋଉ ପ୍ରଚାର ବହୁତ ବଢ଼ିଆ ହେଲା, ପ୍ରଚାରକୁ ଦେଖି ଏତେ ପୋଲିଂ ହେଉଛି?
ନା, ଠିକ୍ ତ, ସବୁ ତ ଠିକ୍ ହେଇଛି, ଚାଲିଛି।
ମହିଳାମାନେ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି?
ହଁ।
ସବୁ ଠିକ ଠାକ ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁ।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କ୍ୟାମେରା ପର୍ସନ ମାନସକୁ ମୁଁ ଅନୁରୋଧ କରିବି ଭିତରକୁ ଟିକେ ଆସିବେ। ଭିତରେ ଆମେ ସିଧାସଳଖ ଦୃଶ୍ୟ ଦେଖିବା, ସୁରକ୍ଷାକର୍ମୀ ଅଛନ୍ତି ଏବଂ ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଅଧା ଘଣ୍ଟା ଭିତରେ ସରିଯିବ। ଦେଖିବେ କେନ୍ଦ୍ରୀୟ ସୁରକ୍ଷା ବଳ, ମୁଖ୍ୟତଃ ସିଆରପିଏଫ୍ ଯବାନ ମାନେ ପୁରା ତେନାତ ଅଛନ୍ତି। ଏପଟେ ଓଡ଼ିଶା ପୋଲିସ ବାହିନୀର ବି ଯବାନ ତେନାତ ଅଛନ୍ତି। ପୁରା ସୁରକ୍ଷା ବଳ ଭିତରେ ଯେମିତି ବୁଥକୁ ରଖାଯାଇଛି। ଯେହେତୁ ବିଜେପୁର, ଇଏ ହେଉଛି ବିଜେପୁର, ଯେଉଁ ନାଁ ଅନୁସାରେ ନିର୍ବାଚନ ବର୍ତ୍ତମାନ ଲାଗିଛି, ବିଜେପୁରରେ ଲଢ଼େଇ ଚାଲିଛି। ଆଉ ବିଜେପୁରରେ ନିଶ୍ଚିତ ଭାବରେ ସୁରକ୍ଷା ବଳ ଅଧିକ ରହିବା କଥା ଏବଂ ରହିଛନ୍ତି ବି। ଆଉ ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ଭିତରେ ଯେହେତୁ ଏବେ ଭିଡ଼ କମିଗଲାଣି, ଆଉ କିଛି ସମୟ ଅଧା ଘଣ୍ଟା ଭିତରେ ଭୋଟ ଗ୍ରହଣ କାର୍ଯ୍ୟ ସରିଯିବ। ଦେଖିପାରୁଥିବେ ଭିତର ଦୃଶ୍ୟ।
ଆଚ୍ଛା, ଭିଡ଼ କମିଗଲାଣି ତ୍ରିବିକ୍ରମ, କେତେ ପ୍ରତିଶତ ମତଦାନର ଆକଳନ କରାଯିବ?
ସେପଟେ ବରପାଲିରେ ଭିଡ଼ ବହୁତ ରହିଥିବା ବେଳେ ଏପଟେ କିନ୍ତୁ
ଯେହେତୁ ଆରମ୍ଭ ହୋଇଯାଇଛି ଭୋଟ ବହୁତ ଆରମ୍ଭରୁ ଏବଂ ଏବେ 5ଟା ବାଜିବ, ମାନେ 4ଟା 38 ହେଇଛି, ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା ରହିଲା, ଭୋଟରଙ୍କ ସଂଖ୍ୟା ମଧ୍ୟ କମି କମି ଆସୁଛି। କଣ ଆମେ ଆକଳନ କରିବା କେତେ ପ୍ରତିଶତ ଆଜି ମତଦାନ ହୋଇଥିବ?
ହଁ, ଆସିବେ, ଆସିପାରନ୍ତି। କାହିଁକି ଆଉ ହଁ, ପ୍ରାୟ।
ଅପେକ୍ଷାରେ ଅଛନ୍ତି ଆପଣ? ଆମେ ଏପଟେ ଏଇଠି ଯେହେତୁ ଅନ୍ୟ ଏକ ବୁଥ ବି ମଧ୍ୟ ରହିଛି, ତାକୁ ଆମେ ସିଧାସଳଖ ପଚାରିବା। ଏବଂ ଆଉ କିଛି ସମୟ ଭିତରେ, ଅଧା ଘଣ୍ଟା ଭିତରେ ଯେହେତୁ ସରିଯାଉଛି, ସୁରକ୍ଷା ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି ସିଧାସଳଖ ସ୍ମୃତି ନଗଣା। ଏଇଠି ପଚାରିବା ପ୍ରିଜାଇଡିଂ ଅଫିସରଙ୍କୁ। ସାର୍, ଏଠି ଭୋଟ ସରିଯିବା ଉପରେ ଦେଖନ୍ତୁ ଆପଣ ଯାହା 82ରୁ ଅଧିକ କେତେ ମତଦାନ ହେଲାଣି?
କେତେ ପରସେଣ୍ଟ ହେଲା? 82.7% ମତଦାନ ହେଲାଣି।
82% ମତଦାନ ହେଲାଣି, କିନ୍ତୁ ଶାନ୍ତି ଶୃଙ୍ଖଳା ସହ?
ହଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ କିଛି ସମୟ ପରେ 5ଟା ପରେ ପୋଲିଂ ବନ୍ଦ ହେବ। ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ସ୍ମୃତି ଲଗ୍ନା ଯେମିତି ଦେଖୁଥିଲେ, ସେଇଠି ବରପାଲିରେ ଏବେ ବି ଭିଡ଼ ଲାଗି ରହିଛି, କିନ୍ତୁ ବିଜେପୁରରେ ନିର୍ବାଚନ ଶେଷ ହେବା ଉପରେ ମାତ୍ର ଅଧଘଣ୍ଟାରେ ଏଜେଣ୍ଟ ମାନେ ବି ବସି ରହିଛନ୍ତି, ପୋଲିଂ ଅଫିସର ବସି ରହିଛନ୍ତି, ଯେହେତୁ ଅପେକ୍ଷା କରିଛନ୍ତି କାଳେ କିଏ ଅଧଘଣ୍ଟା ଭିତରେ ଆଉ କିଏ ଆସିବେ, ଯେଉଁମାନେ ବି ଆସିବେ ସେମାନେ ମତଦାନ କରିବାର ସୁଯୋଗ ପାଇବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁମାନେ ମତଦାନ କରିସାରିଛନ୍ତି ଏବଂ ବାହାରେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାହାରେ ଯାଇ ଟିକେ ଦେଖିବା ଏବଂ ସୁରକ୍ଷା ବ୍ୟବସ୍ଥା ଯାହା ଦେଖୁଥିଲେ ଆଉ ଥରେ ଦେଖିବା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଯେହେତୁ ଗୋଇନ୍ଦା ବିଭାଗର ସୂଚନା ଅନୁସାରେ ସୁରକ୍ଷା ବ୍ୟବସ୍ଥା
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଦେଖିବା, ଲୋକମାନେ ଯୋଉ ଭୋଟ ଦଉଛନ୍ତି ଆଉ କେତେ ସମୟ ରହିଲା ଏବଂ ସେମାନଙ୍କ ଭିତରେ କେତେ ଉତ୍ସୁକତା ଅଛି ତାହା ମଧ୍ୟ ଦେଖିବା। 82.7% ମତଦାନ ହୋଇଛି, ଗୁଡ ପରସେଣ୍ଟେଜ ବୋଲି କହିବା। ତେବେ ଏହା ଶିକ୍ଷାର ପ୍ରଭାବ ଯୋଉଥିପାଇଁ ଲୋକମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି, ନା ଗୋଟେ ପ୍ରଚାରର ସକାରାତ୍ମକ ଦିଗ ବୋଲି ଆପଣ କହିବେ ତ୍ରିବିକ୍ରମ?
ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ ଯବାନ ମାନେ ତୈନାତ ଅଛନ୍ତି। ସିଆରପିଏଫ ଯବାନଙ୍କୁ ଗେଟ୍ ସମ୍ମୁଖରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପ୍ରଥମେ ଯାଞ୍ଚ କରିବା ପରେ ହିଁ ଭିତରକୁ ଛାଡ଼ୁଛନ୍ତି। ଯିଏ ଭୋଟର ତାପରେ ହିଁ ଭୋଟରକୁ ଛଡ଼ାଯାଉଛି ଏବଂ ମତଦାନ ସୁରୁଖୁରୁରେ ଚାଲିଛି। ଆଉ କିଛି ସମୟ ଅଧଘଣ୍ଟା ଭିତରେ ରହିବ ମତଦାନ ପ୍ରକ୍ରିୟା, ଯେହେତୁ ଆଉ ଅଧଘଣ୍ଟା ଭିତରେ ସରିବ।
ତେଣୁ ଅପେକ୍ଷା କରିଛନ୍ତି ଅଧଘଣ୍ଟା କେମିତି ସରିଯିବ, ବିତିଯିବ। 82% ଗୋଟିଏ ବୁଥରେ 82% ମତଦାନ ସରିଥିବା ବେଳେ ଆଉ ଗୋଟିଏ ବୁଥରେ 60% ରୁ ଅଧିକ ମତଦାନ ସରିଛି। ତେଣୁ ଅପେକ୍ଷା କରାଯାଇଛି, ହୁଏତ ଅଧଘଣ୍ଟା ଭିତରେ ଆଉ କିଏ ଆସିପାରେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ତ୍ରିବିକ୍ରମ ଲଗାତାର ଭାବରେ ଆମକୁ ଦେଖାଉଥିଲେ ଯେ ନିର୍ବାଚନକୁ ନେଇକି, ଉପନିର୍ବାଚନକୁ ନେଇକି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି। ଯେହେତୁ ଗୋଇନ୍ଦା ବିଭାଗ ତଥ୍ୟ ଦେଇଥିଲା ଯେ ବିଜେପୁରରେ ବିଶୃଙ୍ଖଳା ବଢ଼ିପାରେ, ତାକୁ ଗୁରୁତ୍ୱର ସହିତ ନିଆଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବୁଥରୁ ନିଜେ ରିପୋର୍ଟ ଦେଖୁଥିଲୁ ସିଧାସଳଖ, 82.7% ମତଦାନ ହୋଇଛି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ସିଧାସଳଖ ରହିଥିଲେ ଆମ ସହିତ। ମଳୟ, ଆମେ ତ୍ରିବିକ୍ରମଙ୍କ ସହିତ ଯେଭଳି ଭାବରେ କଥା ହଉଥିଲୁ, ଗୋଟେ ଗୁଡ୍ ପରସେଣ୍ଟେଜର ମତଦାନ ହୋଇଛି। ଶିକ୍ଷାର ପ୍ରଭାବ କହିବା, ଯୋଉଥିପାଇଁ ଲୋକମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି ଏବଂ ନିଜର ଅଧିକାର ପ୍ରତି ସତର୍କ ରହୁଛନ୍ତି, ନା ଗୋଟେ ଯୋଉ ପ୍ରଚାର କରାଯାଉଛି, ବିଜେପୁର କମ୍ପି ଯାଇଥିଲା ଏଥର ପ୍ରଚାରରେ, ତାର ଗୋଟେ ସକାରାତ୍ମକ ଦିଗ ବୋଲି ଏହାକୁ କହିବା?
ଦେଖନ୍ତୁ, ସେଇ କଥା ମୁଁ କହୁଥିଲି ପୂର୍ବରୁ ଯାହା କହୁଥିଲି, ମୁଁ ଯୋଉ ଯୋଉ ଜାଗା ଏଇ ଜାଗାରେ ବରପାଲିର ବିଭିନ୍ନ ଅଞ୍ଚଳ ମୁଭ୍ କରିଛୁ, ବିଭିନ୍ନ ବୁଥ୍ ମୁଭ୍ କରିଛୁ, ସବୁ ଜାଗାରେ ବ୍ୟାପକ ଲୋକ। ଏବଂ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଭଲ ସଂକେତ, ମହିଳାମାନେ ବ୍ୟାପକ ଭାବରେ ସାମିଲ ହେଉଛନ୍ତି, ବହୁତ ଭାବରେ ସାମିଲ ହେଉଛନ୍ତି। ଏବଂ ମହିଳାଙ୍କ ସଂଖ୍ୟା ମୁଁ ଯୋଉ ଜାଗାରେ ଦେଖୁଛି ବହୁତ ସଂଖ୍ୟାରେ ମହିଳା ସାମିଲ ହେଉଛନ୍ତି ଏବଂ ନିଜକୁ ଭୋଟଦାନରେ ସାମିଲ କରାଉଛନ୍ତି। ଏବଂ ଏଇଟା ଆପଣ ଯଦି ଦେଖିବେ ତାହେଲେ ଶିକ୍ଷା ନିଶ୍ଚିତ ଭାବରେ ଗୋଟେ ଶିକ୍ଷାର ସୁଦୂର ପ୍ରସାରୀ ପ୍ରଭାବ ରହିଛି, ଶିକ୍ଷା ଯୋଗୁଁ ହିଁ ଲୋକମାନେ ସାମିଲ ହେଉଛନ୍ତି। ଏବଂ ତା ସହିତ ଆପଣ ଯେଉଁ କହିଲେ ପ୍ରଚାର ପ୍ରସାର, ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଗୋଟେ ସର୍ବାଧିକ ଗୁରୁତ୍ୱ ରହିଛି। ପ୍ରଚାର ପ୍ରସାର ଯୋଗୁଁ ହିଁ ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ନିଜ ଭିତରେ ଗୋଟେ ଜାଗୃତି ରହିଛି, ସେମାନେ ନିଜେ ସଚେତନ ହେଇଛନ୍ତି ଯେ ଭୋଟଦାନ ଆମର ଅଧିକାର। ଆମେ ଲୋକଙ୍କୁ ବି ପଚାରି ବୁଝିବା। ପ୍ରକୃତରେ ଭାଇ ଆପଣ କ'ଣ କହିବାକୁ ଚାହିଁବେ, ଏ ଯେଉଁ ପ୍ରଚାର ପ୍ରସାର ଯୋଗୁଁ ଆପଣମାନେ ବେଶୀ ସାମିଲ ହେଉଛନ୍ତି ସଂଖ୍ୟାରେ, ନା ଆପଣ ନିଜର ଶିକ୍ଷାଗତ ଗୋଟେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆପଣ ଆସନ୍ତି?
ନିଜ ଇଚ୍ଛାରେ, ନିଜ ଶିକ୍ଷା, ନିଜ ଇଚ୍ଛାରେ ଆମେ ସାମିଲ ହେଉଛୁ।
ଆପଣ ନିଜ ଇଚ୍ଛାରେ ସାମିଲ ହୁଅନ୍ତି ନା ପ୍ରଚାରର କିଛି ପ୍ରଭାବ ପଡ଼େ ଯେ ପ୍ରଚାର ଏତେ ହେଇଛି, ଆମେ ଗୋଟେ ଏତେ ଟିଭିରେ ଦେଖିଛେ, ଏତେ ପ୍ରଚାର ହେଇଛି, ଏତେ ଲୋକ ଆସିଛନ୍ତି, ତେଣୁ ଆମେ ଭୋଟ ଦେବାକୁ ଯିବା?
ନା, ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ ଆସନ୍ତି ଆପଣ?
ନିଜ ଇଚ୍ଛାରେ ଆସିବେ।
ଗୋଟେ ଦେଖନ୍ତୁ, ସମସ୍ତେ ସଚେତନ ଭୋଟର, ଏମାନେ ନିଜର ଅଧିକାରଟାକୁ କାହିଁକି ନଷ୍ଟ କରିବେ, ତାକୁ ସାବ୍ୟସ୍ତ କରିବେ, ଯାହାକୁ ବି ଯିଏ ପସନ୍ଦ କରୁ, କିନ୍ତୁ ନିଜର ଭୋଟ ଯୋଉଟା ନିଜର ଅଧିକାର ତାକୁ ସାବ୍ୟସ୍ତ କରିବେ। ଆପଣମାନେ ପ୍ରକୃତରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆସନ୍ତି?
ନିଜ ଅଧିକାର।
ନିଜର ଅଧିକାର।
ହଁ, ନିଜର ଅଧିକାର।
ଆପଣ ଯେମିତି ବହୁତ ଭୋଟ ଦେବେଣି ଆପଣମାନେ, କିନ୍ତୁ ଏଇଥିରେ କ'ଣ ସ୍ୱତନ୍ତ୍ରତା ଅଛି? ବହୁତ ପ୍ରଚାର ହେଲା ଏଥର।
ହଁ, ନାଇଁ, ହେଥି ସାଙ୍ଗେ କିଛି ମତଲବ ନାହିଁ, ବାସ୍ ନିଜର
କିନ୍ତୁ ଆପଣ
ସବୁ ହିସାବରେ ଆମେ ଭୋଟଟା ଦଉଛୁ।
ଆସନ୍ତି। ଦେଖନ୍ତୁ, ସମସ୍ତଙ୍କ କହିବା କଥା ସମସ୍ତେ ସଚେତନ ହେଇଛନ୍ତି ଏବଂ ସଚେତନ ନାଗରିକମାନେ ଭୋଟ ଦିଅନ୍ତି, ଏ ମାନସିକତା ଅଛି ସେମାନଙ୍କ ଭିତରେ ଏବଂ ସେଇ ମାନସିକତା ଆଧାରରେ ସମସ୍ତେ ଭୋଟ ଦାନରେ ସାମିଲ ହେଇଛନ୍ତି। କ'ଣ କହିବାକୁ ଚାହିଁବେ ଆପଣମାନେ ନିଜ ସ୍ୱ ଇଚ୍ଛାରେ ଯୋଉ ସଚେତନ ହେଇକି ଭୋଟ ଦେବାକୁ ଆସନ୍ତି ନା?
ହଁ, ଆମେ ବିଜେଡିରେ ଭୋଟ ଦେବୁ।
ନାଇଁ, ଏମିତି କିଛି ସ୍ପେସିଫିକ ଅଛି କି ଯେ ଆପଣମାନେ ସଚେତନ ହେଇକି ଆସନ୍ତି ନା ଗୋଟେ ପ୍ରଚାର ପ୍ରସାର ପ୍ରଭାବରେ ଆସନ୍ତି?
ନା, ପ୍ରଚାର ପ୍ରସାର ମାନେ ଆନ୍ତରିକରୁ ଆସୁଛୁ।
ଆନ୍ତରିକତାର ସହ ଆସନ୍ତି। ଦେଖନ୍ତୁ, ଆନ୍ତରିକତାର ସମସ୍ତେ ଆସନ୍ତି ଏବଂ ସାମଗ୍ରିକ ଭାବେ ଦେଖନ୍ତୁ ସେ ଭିଡ଼ଟା ଇଣ୍ଟାକ୍ଟ ଟିଲ୍ ନାଉ ଅଛି। ଦେଖନ୍ତୁ, ଆଉ ମାତ୍ର 15 ମିନିଟ୍ ପରେ ସରିଯିବ, ଯାହା 5ଟା ଭିତରେ ଭୋଟଦାନ ପ୍ରକ୍ରିୟା ସରିବ।
ନିହାତି ଭାବରେ ଆଉ ମାତ୍ର 15 ମିନିଟ୍ର ଅପେକ୍ଷା, ଭୋଟ ଦାନ ସରିଯିବ। କିନ୍ତୁ ସମସ୍ତେ ଆସିଛନ୍ତି ଯେଉଁମାନେ, ସେମାନେ ଭୋଟ ଦେଇକି ଯିବେ, ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ। ଏବଂ ବର୍ତ୍ତମାନ ସୁଦ୍ଧା ବୁଥରେ ଯେତେ ଭିଡ଼ ଜମିଛି, ଯେଉଁ ଲମ୍ବା ଲାଇନ୍ ଲାଗିଛି, ତାହା ହିଁ ବୟାନ କରୁଛି ଯେ ଭୋଟ ଦାନକୁ ନେଇକି କେତେ ସଚେତନ ଅଛନ୍ତି ଆଜିକାଲିର ନାଗରିକ ଏବଂ ମହିଳା ମଧ୍ୟ ବହୁତ ସଂଖ୍ୟାରେ ଆସୁଛନ୍ତି ଦେବା ପାଇଁ ଭୋଟ, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଏକ ଖୁସିର କଥା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିହାର ମୁଜାଫରପୁରରେ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 9 ଜଣ ପିଲା ପ୍ରାଣ ହରାଇଛନ୍ତି, 20ରୁ ଅଧିକ ହୋଇଛନ୍ତି ଆହତ। ରାସ୍ତା ପାରି ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ନିୟନ୍ତ୍ରଣ ହରାଇଥିଲା, ପିଲାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ସ୍କୁଲ ଛୁଟି ହେବା ପରେ ପିଲାମାନେ ଘରକୁ ଫେରୁଥିଲେ। ମୃତ ସମସ୍ତ ପିଲା ମିନାପୁର ଧର୍ମପୁର ସ୍କୁଲର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆହତଙ୍କୁ SKMCH ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିହାର ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଓରିଏଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ପରେ ଏବେ ଆଉ ଗୋଟିଏ ବ୍ୟାଙ୍କରେ ଠକେଇ ସାମ୍ନାକୁ ଆସିଛି। ହରିୟାଣାର ଗୁରୁଗ୍ରାମ ସ୍ଥିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ ପ୍ରାୟ 390 କୋଟି ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ସିବିଆଇ ପକ୍ଷରୁ ହୀରା ବ୍ୟବସାୟୀ ଦ୍ୱାରକା ଦାସ ସେଠ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି। ଗୁରୁଗ୍ରାମର ସେକ୍ଟର 32ରେ ଥିବା ଏ ବ୍ୟାଙ୍କ ପକ୍ଷରୁ ଗତବର୍ଷ 16 ଅଗଷ୍ଟରେ ଠକେଇକୁ ନେଇ ସିବିଆଇକୁ ସୂଚନା ଦିଆଯାଇଥିଲା। ଅଭିଯୋଗର 6 ମାସ ପରେ କମ୍ପାନୀ ନିର୍ଦ୍ଦେଶକ ସଭ୍ୟ ସେଠ, ରୀତା ସେଠ, କୃଷ୍ଣ କୁମାର ସିଂ, ରବି ସିଂ ଏବଂ ଦ୍ୱାରକା ଦାସ ସେଠଙ୍କ ବିରୋଧରେ ମାମଲା ରୁଜୁ ହେଲା। ଏଥିସହିତ ମାମଲା ଉପରେ ନଜର ରଖିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 11,000 କୋଟି ଟଙ୍କାର ଠକେଇ ପରେ ସମସ୍ତ ବ୍ୟାଙ୍କ ବର୍ତ୍ତମାନ ସତର୍କ ହୋଇଯାଇଛନ୍ତି। ପିଏନବି ଦୁର୍ନୀତି ମାମଲାରେ ନୀରବ ମୋଦିଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ନୀରବ ମୋଦିଙ୍କର 523 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି କରାଯାଇଛି ଜବତ। 21ଟି ଅଚଳ ସମ୍ପତ୍ତିକୁ ଜବତ କରିଛି ଇଡି। ଅହମ୍ମଦାବାଦର ଜମିଜମା, ମୁମ୍ବାଇ ଆଲିବାଗର ଫାର୍ମ ହାଉସକୁ ସିଜ୍ କରିଛି ଇଡି। ପିଏନବିରେ 11,500 କୋଟି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କର ଏକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ଚିଠିରେ ନିଜ କମ୍ପାନୀର କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି। ଚିଠି ମେହୁଲଙ୍କର ଓକିଲ ଜାରି କରିଛନ୍ତି। ଚିଠିରେ ମେହୁଲ ଲେଖିଛନ୍ତି ଯେ ସେ କିଛି ଭୁଲ କରିନାହାନ୍ତି, ଶେଷରେ ସତ୍ୟ ସାମ୍ନାକୁ ଆସିବ ବୋଲି ସେ ଆଶା ରଖିଛନ୍ତି। ସେ ଏବେ ଅସହାୟ, ନିଜ କର୍ମଚାରୀଙ୍କୁ ଦରମା ଦେବାରେ ମଧ୍ୟ ବିଫଳ ହୋଇଛନ୍ତି। କର୍ମଚାରୀମାନେ ଅନ୍ୟ କେଉଁଠି ଚାକିରି ଖୋଜିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ତାଙ୍କର କମ୍ପାନୀ ଗୀତାଞ୍ଜଳି ଜେମ୍ସରେ 3500 କର୍ମଚାରୀ କାମ କରୁଛନ୍ତି। ବଲାଙ୍ଗୀର ପାଟନାଗଡ଼ରେ ବୃଦ୍ଧଙ୍କର ଗଳାକାଟି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ହେଉଛନ୍ତି ଲରମ୍ଭା ଥାନା କୁର୍ତୁଲା ଗାଁର ନାରାୟଣ ପଶାୟତ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଥିବା ଜଣାପଡ଼ିଛି। ପଡ଼ୋଶୀ ଗାଁ ବୁଡ଼ା ବାହାଲରୁ ଫେରୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି କରିଛି। ପାତ୍ରପଡ଼ାରେ ମାତିଲେ ଲୁଟେରା। ଭୁବନେଶ୍ୱର ପାତ୍ରପଡ଼ାରେ ଗୁଳି କରି ଅଳଙ୍କାର ଲୁଟିଛନ୍ତି ଦୁର୍ବୃତ୍ତ, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ତାଙ୍କର ନାଁ ହେଉଛି ସଚିତ୍ର ଇନ୍ଦ୍ରଜିତ। ତାଙ୍କୁ ଏମ୍ସରେ କରାଯାଇଛି ଭର୍ତ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି, ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଛି। ଗତକାଲି ରାତିରେ ସଚିତ୍ର ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଲେ। ଲୁଟ୍ ପାଇଁ ସଚିତ୍ରଙ୍କ ଉପରେ ଗୁଳି କରିଥିବା ସେ ଅଭିଯୋଗ ଆଣିଛନ୍ତି। ତମାଣ୍ଡୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ପଛରେ ଲୁଟ୍ ନା ଅନ୍ୟ କିଛି ତାର ତଦନ୍ତ କରାଯାଉଛି। ନୟାଗଡ଼ ଗାୟତ୍ରୀ କଲୋନୀରୁ 4 ବର୍ଷର ଶିଶୁ ନିଖୋଜ ଘଟଣା। କଲୋନୀ ନିକଟରେ ଥିବା କୂଅରୁ ମିଳିଲା ଆଶୁତୋଷର ମୃତଦେହ। ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଗତ 22 ତାରିଖରୁ ନିଖୋଜ ଥିଲା 4 ବର୍ଷର ଶିଶୁ ଆଶୁତୋଷ ସ୍ୱାଇଁ। ନୂଆପଡ଼ା ଥାନା ଜୁନାନୀ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ପୋଲିସ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏଥିସହିତ ଜୁଆ ଆଡ୍ଡାରୁ 2 ଲକ୍ଷରୁ ଅଧିକ ଟଙ୍କା, 14ଟି ମୋଟର ସାଇକେଲ, 14ଟି ମୋବାଇଲ, ଏଟିଏମ୍ କାର୍ଡ ସବୁକିଛି ଜବତ କରିଛି ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଖବର ପାଇ ପୋଲିସ ଚଢ଼ାଉ କଲା। ରେଡ୍ରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗିରଫ ଜୁଆଡ଼ିଙ୍କ ଭିତରେ ଛତିଶଗଡ଼ର ଜଣେ ଜୁଆଡ଼ି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଜୁଆ ଆଡ୍ଡାରୁ ଏତେ ପରିମାଣର ଟଙ୍କା ଜବତ କରିବା ଜିଲ୍ଲାରେ ପ୍ରଥମ ଘଟଣା ବୋଲି ନୂଆପଡ଼ା ଏସ୍ଡିପିଓ କହିଛନ୍ତି। ମଧ୍ୟପ୍ରଦେଶର ମୁଙ୍ଗାବଲି ଏବଂ କୋଲାରସରେ ବିଧାନସଭା ଉପନିର୍ବାଚନ ହେଉଛି, ଯେଉଁଥିପାଇଁ ଦୁଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ମତଦାନ ଜାରି ରହିଛି। ବିଭିନ୍ନ ବର୍ଗର ଭୋଟରମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଙ୍ଗାବଲିରେ 18ଟି ବୁଥରେ ଭିଭିପିଏଟି ଖରାପ ହେବାର ଅଭିଯୋଗ ଆସିଥିଲା। ଏହାପରେ ନୂଆ ଭିଭିପିଏଟି ବୁଥକୁ ଅଣାଯାଇଥିଲା। ସେହିଭଳି କୋଲରସର ଏକ ମତଦାନ କେନ୍ଦ୍ରରେ ଦୁଇ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଠି ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ମୁକାବିଲା ହେଉଛି। ବିଜେପିର ଦେବେନ୍ଦ୍ର ଜୈନ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମହେନ୍ଦ୍ର ସିଂ ଯାଦବ। ସେଭଳି ମୁଙ୍ଗାବଲିରେ ମଧ୍ୟ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ଦେଖିବାକୁ ମିଳିଛି। ବିଜେପିର ପ୍ରାର୍ଥୀ ବାଇ ସାହାବ ଯାଦବ ହୋଇଥିବା ବେଳେ କଂଗ୍ରେସର ବୃଜେନ୍ଦ୍ର ସିଂ ଯାଦବଙ୍କ ଭିତରେ ସିଧାସଳଖ ଲଢ଼େଇ ହେଉଛି।
ଆସନ୍ତା ମାର୍ଚ୍ଚ 7 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିରୋଧ ଆରମ୍ଭ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କିଛି ଛାତ୍ରଙ୍କ କହିବା କଥା, ରାଷ୍ଟ୍ରପତିଙ୍କ ପଦକୁ ସେମାନେ ସମ୍ମାନ ଦିଅନ୍ତି, ରାଷ୍ଟ୍ରପତିଙ୍କ ଗସ୍ତକୁ ସେମାନେ ସ୍ୱାଗତ ବି କରନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କ ସହିତ କ୍ୟାମ୍ପସକୁ ଆସିବାକୁ ଥିବା ଆରଏସ୍ଏସ୍ ପଦାଧିକାରୀ, ଆରଏସ୍ଏସ୍ ସହିତ ସମ୍ପୃକ୍ତ ଲୋକଙ୍କୁ ବିରୋଧ କରିବା ଜାରି ରଖିବେ। ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସମ୍ପାଦକ ମହମ୍ମଦ ଫୟଦ ଏନେଇ କର୍ତ୍ତୃପକ୍ଷଙ୍କୁ ଏକ ଚେତାବନୀ ପତ୍ର ମଧ୍ୟ ଦେଇଛନ୍ତି। ବିଜେପି ନେତା, ମନ୍ତ୍ରୀ, ଆରଏସ୍ଏସ୍ ସହ ସମ୍ପୃକ୍ତ ବ୍ୟକ୍ତି ବିଶ୍ୱବିଦ୍ୟାଳୟକୁ ଆସିଲେ ସେମାନେ ଏହାର କଡ଼ା ବିରୋଧ କରିବେ ବୋଲି କହିଛନ୍ତି। ଟ୍ରାଫିକ୍ ସେବା ସୁଧାର କ୍ଷେତ୍ରରେ ସଂସ୍କାର ଆଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଓଡ଼ିଆ ଅଫିସର ବସନ୍ତ ରଥଙ୍କୁ ନିଜ ସୀମା ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ଜାମ୍ମୁ ଓ କାଶ୍ମୀର ଡିଆଇଜି। ବସନ୍ତ ରଥ ଏବେ ଟ୍ରାଫିକ୍ ଆଇଜି ଅଛନ୍ତି। ଡିଆଇଜି କହିଛନ୍ତି, Basant Rath All India Service Rule 1968 ଏବଂ ଜାମ୍ମୁ ଓ କାଶ୍ମୀର ମୋଟର ଭେହିକିଲ୍ ଆକ୍ଟ 1988ର ଉଲ୍ଲଂଘନ କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଆଇଜି ବସନ୍ତ ରଥଙ୍କୁ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଟ୍ରାଫିକ୍ ଆଇଜି ବସନ୍ତ ରଥ ଗତ କିଛି ଦିନ ଧରି ନିଜର ଅସାଧାରଣ ଷ୍ଟାଇଲରେ ଲୋକଙ୍କୁ ଟ୍ରାଫିକ୍ ନିୟମ ବୁଝାଇ ଆସୁଛନ୍ତି, ଯାହାକୁ ନେଇ ତାଙ୍କ ବିରୋଧରେ ନୋଟିସ୍ ମଧ୍ୟ ପଠାଯାଇଛି। 5 ଟଙ୍କାରେ ଭାତ ଡାଲମା ମିଳିବା ଭଳି କାନପୁରରେ ଖୋଲିଛି ରୋଟି ବ୍ୟାଙ୍କ ସେଣ୍ଟର, ଯେଉଁଠି ଗରିବ ଲୋକମାନେ ପେଟ ଭରି ପୁରାଏ ଖାଦ୍ୟ ଖାଇପାରିବେ। ପରିବର୍ତ୍ତନ ନାଁରେ ଥିବା ଗୋଟିଏ ରୋଟି ବ୍ୟାଙ୍କରୁ ଲୋକମାନେ 5 ଟଙ୍କା ଦେଇ 4ଟି ରୁଟି ଏବଂ ପରିବା ତରକାରୀ ଖାଇପାରିବେ। ରୁଟି ବ୍ୟାଙ୍କ ଯୋଜନାକୁ ନେଇ କାନପୁରରେ ଗରିବ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର କୋରେଇ, ବଡ଼ଚଣା, ଦାନଗଦି ଓ ସୁକିନ୍ଦାର ସାନ୍ତାଳମାନେ ପାଳିଛନ୍ତି ବାହାବଙ୍ଗା ପର୍ବ, ଯେଉଁଥିପାଇଁ ବିଭିନ୍ନ ଗାଁରେ ପାରମ୍ପରିକ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି ଆଦିବାସୀ। ଏ ପର୍ବରେ ବି ବଳି ପଡ଼ିଛି। ପର୍ବ ପରେ ଲୋକମାନେ ସଂଗ୍ରହ କରିଥାନ୍ତି ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ।
ପାରମ୍ପରିକ ମାଦଳ, ଧାମସା ଓ ଘଣ୍ଟ ବାଦ୍ୟର ତାଳେ ତାଳେ ନାଚ ଗୀତର ଧୁମ୍। ଘଞ୍ଚ ଶାଳ ଜଙ୍ଗଲ ଭିତରେ ବଡ଼ ପର୍ବ ବାହାବଙ୍ଗା ଲାଗି ବେଶ୍ ଚଳଚଞ୍ଚଳ ଆଦିବାସୀ। ଯାଜପୁର କୋରେଇ ବ୍ଲକ ଗୋହିରା ଗାଡ଼ିଆରେ ଚାଲିଛି ଏହି ପର୍ବ। ସଭିଙ୍କ ଦେହରେ ନୂଆ ପୋଷାକ। ସାନ୍ତାଳ ଜନଜାତିର ଏହି ପର୍ବ ଲାଗି ଗାଁ ଉତ୍ସବ ମୁଖର। ବିଶ୍ୱାସ ରହିଛି, ଏହି ପୂଜାରେ ତିନି ପୁରୁଷଙ୍କ ଦେହରେ ସବାର ହୁଅନ୍ତି ତିନି ଠାକୁର ଜାହେରାୟ, ମାରାମ୍ବୁରୁ ଓ ମଣେତୁରିକ୍। ବିରାଟ ଶାଳଗଛ ମୂଳେ ସ୍ଥାପିତ ଦେବତାଙ୍କୁ କରାଯାଇଥିଲା ଭୋଗରାଗ ଓ ପୂଜାର୍ଚ୍ଚନା, ଆଉ ବଳି ବି ପଡ଼ିଥିଲା।
ବାହା ଭଙ୍ଗା ନ ହେଲା ପର୍ଯ୍ୟନ୍ତ ବଣକୁ କେବେ ଯାଇପାରିବେ ନାହିଁ। ଯଦି ବଣରେ ତ ଆପଣ ଜାଣିଥିବେ ସମସ୍ତେ ମାନେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ତେଣୁ ସେଇ ଆଘାତରୁ ରକ୍ଷା କରିବା ପାଇଁ ଆମେ ବାହା ଭଙ୍ଗାଟା ବେଶୀ ମନ ଦେଇକି ଧ୍ୟାନ ଦେଇକି ପୂଜା କରୁ।
ଆମର ପୂଜା ହୁଏ ଯେ ସେଇ ଗୋରୁ ଗାଈ ଛୁଆ ସମସ୍ତେ ଆମେ ଭଲରେ ରହିମୁ ବୋଲି ପୂଜା କରୁ। ଆମେ ଆମର ଯୁଆଡ଼େ ଯାଇଥିବେ ବଣକୁ, ନହେଲେ ଯେଉଁ ରାତିରେ ଯୁଆଡ଼େ ବୁଲିବାକୁ ଯିବେ, ତା ପାଇଁ ଆମେ ଠାକୁର କତିରୁ କହୁ ଆଉ ସେମାନେ ଭଲରେ ଫେରିବେ ବୋଲି।
ବାହାବଙ୍ଗା ପର୍ବ ପରେ ସାନ୍ତାଳୀମାନେ ଶାଳପତ୍ରକୁ ଖଲି ଭାବେ ଓ ଆମ୍ବ ମହୁଲ ଭଳି ଅନ୍ୟାନ୍ୟ ଫଳ ଫୁଲକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ପରେ ସେମାନେ ମହୁ, ଝୁଣା, ଲାଖ, ହରିଡ଼ା, ବାହାଡ଼ା, ଅଁଳା ଆଦି ସଂଗ୍ରହ କରିଥାନ୍ତି। ଏହି ନିୟମକୁ ମାନୁନଥିବା ବ୍ୟକ୍ତିଙ୍କୁ ଲୋକେ ବାସନ୍ଦ କରିଥାନ୍ତି। ପୂଜାରେ ବ୍ୟବହୃତ ଶାଳଫୁଲକୁ ଗ୍ରାମବାସୀ ଘରେ ସାଇତି ରଖନ୍ତି।
ତାପରେ କାମ ସରିଲା ପରେ ଆମେ ଆମର ନାୟକୀ ବାବା ଯିଏ ଅଛନ୍ତି ତାଙ୍କ ଘରକୁ ଆସୁ। ଏଇଠି ଆମର ସବୁ ରେଡ଼ି ହେଇକି ଆମେ ଶାଳକୁ ଯାଉ, ସବୁ ନାଚ ଗୀତ ସହିତ ସମସ୍ତେ। ସେଠାରେ ଆମର କୁକୁଡ଼ା ଛେଳି ସବୁ ବଳି ଦେଉ। ଆମର ବିଶ୍ୱାସ ଅଛି, ଆଗରୁ ସେମିତି ଚଳି ଆସିଛୁ। ଆଉ ପୂଜା କଲେ ଆମର ଭଲରେ ରହିବା, ପିଲା ଛୁଆ କି ଆମେ ସମସ୍ତେ ଭଲରେ ରହୁ।
ଠାକୁର ଯେଉଁ ତିନି ଠାକୁର ଅଛନ୍ତି, ସେ ତିନି ଠାକୁର ତାଙ୍କର ଯେଉଁ ସାଜସଜା ହତିଆର ଅଛି, ସେମାନେ ପରସ୍ପର ଅଲଗା ଅଲଗା ଜିନିଷ ତାଙ୍କର ଧରିକି ଯାଆନ୍ତି। ଠାକୁରକୁ ମାର୍ଜନା କଲା ସାରିଲା ପରେ ତାପରେ ଖୁରି ପଡ଼େ। ଖୁରି ପଡ଼ିଲା ପରେ ବଳି ପ୍ରଥା ଆରମ୍ଭ ହୁଏ।
ପୂଜା ପରେ ଉଷୁନା ଓ ଅରୁଆ ଚାଉଳ ଚୁନା ସହ ବଳି ପଡ଼ିଥିବା ମାଂସକୁ ରନ୍ଧାଯାଏ। ଏହାକୁ ସେବନ କରିଥାନ୍ତି ଗ୍ରାମବାସୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।